ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକାଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ ଚୂନା କଲୁ କାହିଁ ପାଇଁ, କହ ଚକାଆଖି ତୋତେ ପଚାରୁଛି ବଡ଼ ଦାଣ୍ଡେ ଠିଆ ହୋଇ।
ବଢିଆ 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 ବଢିଆ, ବହୁତ ବଢିଆ।
ପ୍ରଣାମ, ବିଶ୍ୱ ପ୍ରଣାମ ଏବଂ ବିଆରଜି ସାର୍ ମାନଙ୍କୁ ମଧ୍ୟ ଏବଂ ଆମ ଗହଣରେ ଥିବା ସମସ୍ତ ସାର୍ ଆଉ ମ୍ୟାଡ଼ାମ ମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆମକୁ ଗତକାଲି ଅର୍ଥାତ୍ ଥାର୍ଡ ଡେର ଏଭ୍ରି ସେସନର ରିପୋର୍ଟ ଦେବା ପାଇଁ କୁହାଯାଇଥିଲା, ତେଣୁ ମୁଁ
ସାଇନ୍ସ ପଢେଇବି, କିନ୍ତୁ ସେ ପିଲାଟା ସାଇନ୍ସ ପଢିବା ପାଇଁ ଡରୁଥିବ। ଆପଣ ଗାର୍ଡିଆନ କଣ କରୁଛନ୍ତି? ସେ ପିଲାଟିକୁ ଅଧିକ ମାର୍କ ଯେହେତୁ ରଖିଛି, ସାଇନ୍ସରେ ଆଡମିସନ ହେଇଯାଏ। ଲାଷ୍ଟରେ ସେ ସାଇନ୍ସରେ ଥାର୍ଡ ଡିଭିଜନ ପାଉଛି କିମ୍ବା ଫେଲ ମଧ୍ୟ ହେଇଯାଉଛି। କିନ୍ତୁ ସେତେବେଳେ ସିଏ କଣ କହିବ? ଯଦି ମୁଁ ଆର୍ଟସ ପଢିଥାନ୍ତି, ତାହେଲେ ହୁଏତ ମୁଁ ଭଲ ରେଜଲ୍ଟ କରିପାରିଥାନ୍ତି, କିନ୍ତୁ ଯେହେତୁ ମୁଁ ଗାର୍ଡିଆନଙ୍କ ଚାପରେ। ଆପଣମାନେ ବି କିଛି ଥିବେ ଆପଣଙ୍କ ମଧ୍ୟରୁ ଯେ ମୋର ଗୋଟେ ଆର୍ଟସ ପଢିତେ ଇଚ୍ଛା ଥିଲା, ଆମ ଘର କହୁଛି ମତେ ସାଇନ୍ସ ପଢେଇଦେଲେ ଜୋର ଜବରଦସ୍ତ। ପ୍ରାୟ ପିଲା ଏ କଥା କୁହନ୍ତି, ହଁ କି ନାଇଁ ସାର୍? ଅମିତ ସାର୍ କିଛି କୁହନ୍ତୁ।
ମୋର ସାର୍ ଏଇଟା ମାନେ ଲାଇଫ୍ ଏକ୍ସପିରିଏନ୍ସ। ମୋର ନିଜ ଭଉଣୀ ଯିଏକି ମେଟ୍ରିକରେ ସେତେବେଳେ A1 grade ରଖିଥିଲା, 92%। After that ସେ ଆର୍ଟସ ସିଲେକ୍ସନ କରିଥିଲା ଆଣ୍ଡ ଭଗବାନ ଆଶୀର୍ବାଦରୁ ସେ ବର୍ତ୍ତମାନ ଏଜୁକେସନ ଡିପାର୍ଟମେଣ୍ଟ ଭିତରେ ଓଏଭିରେ ସିଲେକ୍ସନ ହେଇଛି ଏ ବର୍ଷ ଆଉ ସେ ସୁନ୍ ଏନଫ୍ ପୋଷ୍ଟିଂ ବି ପାଇବେ। ଆଉ ଏଇ ଜିନିଷଟା ହିଁ ସାର୍ କହୁଥିଲେ, ସେ ସମୟରେ ଆମେ ବହୁତ ଜଣ ମାନେ ପଏଣ୍ଟ ଆଉଟ୍ କଲେ କି ଆପଣ ଆର୍ଟସ କାହିଁକି ପଢିଲେ, ସାଇନ୍ସ କାହିଁକି ଗଲେ, ଷ୍ଟ୍ରିମରେ ସିଲେକ୍ଟ କଲେ। ବଟ୍ ଫର୍ଚୁନେଟଲି ଏଇ ଜିନିଷଟା ହେଇପାରିଲା କି ସିଏ ଆର୍ଟସ ସିଲେକ୍ସନ କଲା ଆଉ ପ୍ରୁଭ୍ କଲା ସମସ୍ତଙ୍କୁ କି ଆର୍ଟସରେ ମଧ୍ୟ ସେ ଯାଇକି ଭଲ ପୋଷ୍ଟିଂ ବର୍ତ୍ତମାନ ପାଇକି ସିଏ ଅଛି।
ବଢିଆ ବଢିଆ ସାର୍। ତ ଦେଖନ୍ତୁ ଆପଣ
In terms of getting right career information.
We found there are different type of problem from this question. One of this is due to lack of proper knowledge. କାହିଁକିନା ଆମେ ଦେଖୁଛୁ ଯେ କିଛି ପିଲାମାନଙ୍କର ପ୍ରପର ନଲେଜ ନଥାଉଛି, ତେଣୁକରି ସେମାନେ କିଛି କ୍ୟାରିୟର ବି ଠିକ୍ ସେ ଚୁଜ୍ କରିପାରିନାହାନ୍ତି। And next is lack of proper guidance, ଯାହାକି ପ୍ରପର ଗାଇଡେନ୍ସ ନଥାଉଛି ତାଙ୍କ ପାଖରେ, ତ ସେମାନେ ବି କିଛି ଅସୁବିଧା ସମ୍ମୁଖୀନ କରୁଛନ୍ତି। ଲାଷ୍ଟରେ
ବ୍ରେନ୍ ଷ୍ଟର୍ମିଂ ଉପରେ ଛୁଆଙ୍କୁ ତ ପ୍ରଥମ କ୍ୱେଶ୍ଚନ ଆମର ଥିଲା, how are students deciding about their career and future pathways? ବହୁତ ସିମ୍ପଲ ସେ ସମସ୍ତେ ପ୍ରାୟ ଏ ବିଷୟରେ ଜାଣିଛନ୍ତି ବି, ଆମର ଆଇଡିଆ ବି ଅଛି। ତ most students choose their family professions because of their parents. Parents ମାନେ ତାଙ୍କୁ କିଛି ପ୍ରେସରାଇଜ ବି କରନ୍ତି କି ଆମେ ଯୋଉଟା କରୁଛୁ ତମେ କର, କିମ୍ବା ଜଲ୍ଦି ତମେ ପଇସା ଅର୍ନ କରିବାକୁ ଚେଷ୍ଟା କର ବୋଲି କହିକି କାହାକୁ କିଛି ନା କିଛି।
ଗ୍ରୁପ୍ 3ର କ୍ୱେଶ୍ଚନ୍ ଥିଲା, what are the 21st century skills that students need for workplaces in general? ତ ଷ୍ଟୁଡେଣ୍ଟସ୍ ମାନଙ୍କୁ କ'ଣ ୱାର୍କ ପ୍ଲେସେସ୍ ଦେବା ଦରକାର ଜେନେରାଲି 21st ସେଞ୍ଚୁରୀରେ? ତ ସବୁ ଷ୍ଟୁଡେଣ୍ଟସ୍କୁ ଆମେ କିଛି ପଏଣ୍ଟ ଲେଖିଛୁ, ଯୋଉଟାକି ଫାର୍ଷ୍ଟ ଲେଖିଛୁ, ମୁଁ ଏତେ ଡେସ୍କ୍ରାଇବ୍ କରୁନି, ଖାଲି କହିଦେଉଛି normally: decision making, creativity, information literacy, personal and
ହେଇଗଲା। ଭିଡ଼ିଓ ଅଳ୍ପ ଟିକେ ବି କୁହନ୍ତୁ।
How are students deciding about their careers and future pathways? ତ ସାରଙ୍କର କ୍ୱେଶ୍ଚନ ଟିକେ କୁହନ୍ତୁ sir.
How are students deciding about their careers and future pathways? Last question.
ତାର ଆନ୍ସର ହେଉଛି, firstly they report their weakness in subject to the teachers, then their interested subject to teachers. ଅର୍ଥାତ ଯଦି ମାନେ ଗୋଟେ ପିଲାଟେ କ୍ୟାରିୟର କାଉନସିଲିଂ କରିବା ପୂର୍ବରୁ ସିଏ ପ୍ରଥମେ ତାର ୱିକନେସ୍ ହିଁ ନିଜେ ଜାଣିଥିବ।
In terms of getting the right career information.
ପ୍ରଥମ ଥିଲା ପିଲାମାନେ କ'ଣ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି in getting right career guidance. ପ୍ରଥମ ଜିନିଷ ହେଲା ପିର୍ ପ୍ରେସର। ତା ସାଙ୍ଗ ଯଦି ସାଇନ୍ସ ନେଲା, ସିଏ କ'ଣ ମୁଁ ସାଇନ୍ସ।
ପବିତ୍ର, କଣ କରିବା? ତମ ନବମ ଦଶମ ସରିଲାଣି, ଇଏ କଣ କରିବା? ପ୍ଲସ୍ ଟୁ ପରେ ଆମେ ଯିବା, ଇଲେଭେନ୍ ଯିବା, ଇଞ୍ଜିନିୟରିଂ ଫିଞ୍ଜିନିୟରିଂ କରିବା, ଗୋଟେ ଲାଇଫଟା ଗୋଟେ ମଜାରେ ଚିଲ୍ ମାରି ରହିବା, ହେଲା।
ଆରେ ଆରେ।
ସୁଶାନ୍ତ କଣ କରୁଛି କିରେ?
ସାଙ୍ଗମାନେ କେତେବେଳେ ଆସିଲେ?
ବସ ବସ ବସ।
ଠିକ୍ ଅଛି। ମୁଁ ସାର୍, ସୋସିଆଲ ସାଇନ୍ସ, ଲାଇଫ ସାଇନ୍ସ ପଢ଼ୁଥିଲି।
ଆରେ ସାହିତ୍ୟ କବି ହବୁ କିରେ?
ନାଇଁ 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 ସାର୍, ମୋର ଲାଇଫ ସାଇନ୍ସ ଆକ୍ଚୁଆଲି ମୁଁ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, କିନ୍ତୁ ଲାଇଫ ମାନେ ସବୁ ଲାଙ୍ଗୁଏଜରେ ମୋର ଟିକେ ଇଣ୍ଟରେଷ୍ଟ ଅଛି ତ।
କବି ବର ରାଧାରା। ବଢିଆ। ଏ ବୋରିଂ ଲାଇଫ ବାପ।
ସାର୍।
ଶୁଣେ, ଲାଇଫ ଗୁଡାକୁ ଏନ୍ଜୟ କରିବାର ଅଛି, ଇଞ୍ଜିନିୟରିଂ କରିବୁ, ମ୍ୟାଥ୍ ପଢିବୁ, ଗୋଟେ ଲେଭେଲ ଅଲଗା ବାପ, ଇଞ୍ଜିନିୟରିଂ ଯିବୁ,
ଆଚ୍ଛା।
ଆମେ ଦି ଜଣ ମେଥଲ ପୁରା ଇଞ୍ଜିନିୟର ପାଇଁ ବହୁତ ଭାବି ନେଇଛୁ, ପୁରା
ଚିଲ୍ ମାରିବୁ। ଆଉ
ଆରେ ସାଙ୍ଗ, ଆରେ ସାର୍, ମୋର ମ୍ୟାଥ୍ ହୁଏନି, ମୁଁ ଲାଇଫ ସାଇନ୍ସ ପଢୁଛି, ମୁଁ ଜଣେ
ଇଞ୍ଜିନିୟର ମସ୍ତ ହବ।
ଆରେ ହବ, ଆମେ ଅଛୁ ନା, ହବ, ସବୁ ହବ।
ଡକ୍ଟର ହେବା ପାଇଁ। ଆରେ ସାଙ୍ଗ, ଡକ୍ଟର ଭଲ ଗୋଟେ ରେସପେକ୍ଟ ପୋଷ୍ଟ, ଆଉ ସେଥିରେ ଦରମା ମଧ୍ୟ ଅଧିକ, ତେଣୁ ମୁଁ ମୋ କ୍ୟାରିୟର ଡକ୍ଟର ହେବା ପାଇଁ ଚାହୁଁଛି।
ଇଏ ବୁଝିବନି ବାପ, ସେ ଲାଇଫଟାକୁ ଏନ୍ଜୟ କରିବାକୁ ହେଲେ ଇଞ୍ଜିନିୟରିଂ କରିବା ଇଞ୍ଜିନିୟର।
ଛାଡ଼, ଇଞ୍ଜିନିୟରିଂ ବି ଯାହା ବି ହବ, ଇଞ୍ଜିନିୟର ମସ୍ତ ପାଠ ପଢିବା।
ନାହିଁ ନାହିଁ ସାଙ୍ଗ, ମୋର ପରା ମ୍ୟାଥ୍ ହୁଏନି।
ଇଏ ସାହିତ୍ୟ ପଢିବୁ, ଗୋଟେ କଣ କରିବୁ, ଗୋଟେ ଜୀବନଟା ପୁରା ବୃଥା ବାପ, ବୋରିଂ।
ଛାଡ଼ ବାବୁ, ଛାଡ଼, ସେ ପଢୁ ତାର ଦିଅ, ଆମେ ଆମର ଚାଲିଲୁ।
ଯାହା କରୁଛୁ କରେ ବାପ, ଆମେ ଆମର ଚାଲିଲୁ ବାପା, ଆମେ ଆମର ଚାଲିଲୁ।
ଆରେ ବାବା ସୁଶାନ୍ତ, କ'ଣ ହେଇଛି ବାବା?
ହଁ ମ୍ୟାଡ଼ାମ, ମୁଁ କ'ଣ କରୁଥିଲି କି, ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, ତ ସେଇ ଅନୁସାରେ ମୁଁ ଡିସିସନ୍ ନେଇପାରୁନି ଯେ ମୋର ଭଲ ହେଉଛି ମୋର ଲାଇଫ ସାଇନ୍ସ, କିନ୍ତୁ ମୋ ସାଙ୍ଗମାନେ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ତ ମୋତେ ମଧ୍ୟ ପରସୁଏଟ୍ କରୁଛନ୍ତି ଯେ ଇଞ୍ଜିନିୟର ପଢ଼ିବା ପାଇଁ। ଯେହେତୁ ମୋର ମ୍ୟାଥ୍ ଭଲ ହୁଏନି, ମୁଁ କେମିତି ଜଣେ ଇଞ୍ଜିନିୟର ହେଇପାରିବି? ମୋର ଲାଇଫ ସାଇନ୍ସ ମାନେ ଲାଇଫ ସାଇନ୍ସ ଭଲ ହୁଏ, ତେଣୁ ମୁଁ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି। ତ ମୁଁ କନଫ୍ୟୁଜ୍ ଅଛି ଯେ ମୋ ସାଙ୍ଗମାନେ ଯେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି ମୁଁ ସେଥିରେ ଯିବି ନା ମୁଁ ମୋର କ୍ୟାରିୟର, ମୋ ଲକ୍ଷ୍ୟ ଯାହା ରହିଛି, ମୁଁ ସେ ଡକ୍ଟର ହେବା ପାଇଁ।
ହଉ ବାବା, ଠିକ୍ ଅଛି ସୁଶାନ୍ତ, ତୁ ଚିନ୍ତା କରନି।
ସେଥିପାଇଁ କ'ଣ କରିବି ମୁଁ କିଛି ନିଷ୍ପତ୍ତି ନେଇପାରୁନି।
ଆମର ଗୋଟେ ଟିଚର ଅଛନ୍ତି, ଆସିକି ସେ ଉପରେ କହିବେ।
ସାର୍ ନମସ୍କାର।
ବାବୁ, ଭଲ ଅଛୁ?
ହଁ ସାର୍, ଭଲ ଅଛି, କିନ୍ତୁ ଏଇ କିଛି ଦିନ ହେଲା ମୁଁ ଟିକେ କନଫ୍ୟୁଜ୍ ଅଛି ଯେ ମୁଁ ପ୍ରକୃତରେ ମୋ କ୍ୟାରିୟର କ'ଣ ବନେଇବି।
ମୁଁ ସେଇଆ ଦେଖୁଛି, ବାରମ୍ବାର ଦେଖୁଛି, ବହୁତ ଟେନସନ ହେଲା ଭଳି ଦେଖୁଛନ୍ତି।
ଆଜ୍ଞା।
ଦେଖନ୍ତୁ, ଆଜିକାଲିକା ଯୁଗରେ ବହୁତ କମ୍ପିଟିସନ ବଢିଛି।
ଆଜ୍ଞା।
ଆଉ କିଛି ଲୋକମାନଙ୍କ ସହ ତାଳମେଳ ଚାଲିବାକୁ ହେଲେ କିଛି ସାଇନ୍ସ ବିଷୟରେ ନେବାକୁ ପଡ଼ିବ।
ହଁ ସାର୍, ମୁଁ ଜାଣିଛି ସାଇନ୍ସ ଯଦି ମୁଁ ଚୁଜ୍ କରିବି ତାହେଲେ ମୋ କ୍ୟାରିୟରକୁ ଭଲ ଭାବେ ଗଢ଼ି ପାରିବି, ମୋ ଲକ୍ଷ୍ୟରେ ମଧ୍ୟ ମୁଁ ପହଞ୍ଚିବି। ତେଣୁ ମୁଁ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି।
ଠିକ ବାଛିଛନ୍ତି। ଦେଖନ୍ତୁ, ନିଶ୍ଚୟ ଦେଖ, ସାଇନ୍ସ ଯଦି ନବ ଡକ୍ଟର ହେଇପାରିବ।
ସାର୍, ଆପଣ ମୋତେ ଟିକେ ଗାଇଡେନ୍ସ କରନ୍ତୁ। ହଁ।
ଡକ୍ଟର ହେଲେ କେତେ 80-90 ହଜାର ଦରମା ମିଳୁଛି ସେଇଠି।
ହଁ।
ପୁଣି ଫାର୍ମାସିଷ୍ଟ ହେଇପାରିବ। ଫାର୍ମାସିଷ୍ଟ ହେଲେ ତମେ ମେଡିସିନ ଜାଣିପାରିବ, ଯାଇକି ଲୋକକୁ ଠିକ ଭାବେ ଦେଇପାରିବ ମେଡିସିନ। ତାଠୁ ଭଲ ଜିନିଷ ଆଉ କଣ ଅଛି? ତାପରେ ପୁଣି ଅଛି କଣ ଯେ ମାଇକ୍ରୋ ଅର୍ଗାନାଇଜେସନ। ସେଇଟା ଯେ ତମେ ଛୋଟ ଛୋଟ ଜିନିଷ ଯୋଉ ମଣିଷ ଦେହରେ ତାକୁ ତମେ ଜାଣିପାରିବ, ମାନେ ମଣିଷ ଦେହକୁ ତମେ ଏକ୍ସପ୍ଲୋର କରିପାରିବ। ଏଇଟା ପାଖାପାଖି ଲକ୍ଷେ ଟଙ୍କା ଦରମା ବି ମିଳୁଛି।
ପ୍ରଶାନ୍ତ,
ହଁ ଆଜ୍ଞା।
ଆଉ ଭଲ ଅଛୁ ବାପ?
ହଁ ଆଜ୍ଞା, ମୁଁ ବର୍ତ୍ତମାନ ନିଟ୍ ପାଇଁ ପ୍ରିପେୟାର ହେଉଛି।
ତୁ ତାହେଲେ ତୋ ଲାଇଫ ସାଇନ୍ସ ତୋର ବହୁତ ଇଣ୍ଟରେଷ୍ଟ।
ହଁ ସାର୍, ଲାଇଫ ସାଇନ୍ସ ଭଲ ହୁଏ ଆଉ ମୁଁ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି, ତା ପାଇଁ ନିଟ୍ ପାଇଁ ପ୍ରିପେୟାର ହେଉଛି ସାର୍।
ଗୋଟେ କାମ କରୁ, ତ ସେ ସାର୍ ଯୋଉ କହିଲେ ତୁ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ସାଇଣ୍ଟିଷ୍ଟ ହବୁ, ହେଲା, ତତେ ସବୁଠାରୁ କୋଉ ପ୍ରଫେସନଟା ଭଲ ଲାଗୁଛି କହିଲୁ?
ଆଜ୍ଞା। ସାର୍, ମୋତେ ସବୁଠାରୁ ତ ଡକ୍ଟର ପ୍ରଫେସନ୍ ଭଲ ଲାଗେ ଆଜ୍ଞା।
ଡକ୍ଟର। ତାହେଲେ ଅନ୍ୟମାନେ କୌଣସି ସାର୍ ଯଦି କିଛି କୁହନ୍ତି, ଅନ୍ୟ କୋଉ ଷ୍ଟ୍ରିମକୁ ଯିବୁ ନାହିଁ, ହେଲା?
ଠିକ୍ ଅଛି, ଠିକ୍ ଅଛି।
ତୁ ଡକ୍ଟର ହିଁ ହବୁ, ହେଲା?
ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଡକ୍ଟର ହିଁ ହବୁ।
ହଁ।
ତ ଡକ୍ଟର ହେବାକୁ ହେଲେ ଲାଇଫ ସାଇନ୍ସ ଭଲ ଭାବରେ ପଢିବାକୁ ପଡ଼ିବ।
ହଁ ସାର୍, ତେଣୁ
ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ ଭଲ ଭାବରେ ପଢୁ, ବୁଝିପାରିଲୁ?
ହଁ ସାର୍। ଆଜ୍ଞା।
ଆଉ ଏବେ ତ ନିଟ୍ ବାହାରିବ।
ଆଜ୍ଞା।
ନିଟ୍ ଏବେ ଆର ମାସରେ ନିଟ୍ ଅଛି।
ହଁ ସାର୍।
ସେଥିପାଇଁ ତୁ ଭଲ ଭାବରେ ପଢେ, ହେଲା?
ଠିକ୍ ଅଛି ସାର୍, ମୁଁ କଠିନ ପରିଶ୍ରମ କରୁଛି।
ଯେମିତି 720ରୁ ତୁ 719 ମାର୍କ ରଖି ପୁରା ଅଲ୍ ଇଣ୍ଡିଆ ଲେଭେଲରେ ପୁରା 1 କି 2 ନମ୍ବର ଯାଇକି ରହିବୁ, ହେଲା?
ନାଇଁ। ଆଜ୍ଞା, ଠିକ୍ ଠିକ୍।
ସେଥିପାଇଁ ଭଲରେ ପଢାପଢି କର।
ଆଜ୍ଞା, ସେଥିପାଇଁ ମୁଁ କଠିନ ପରିଶ୍ରମ କରୁଛି ଆଉ ଚେଷ୍ଟା କରୁଛି ଭଲ ନମ୍ବର ର୍ୟାଙ୍କ ପାଇଁ।
ଆଁ, ହଉ, ଠିକ।
ଆରେ ବାପା, କ'ଣ ଆସିଥିଲେ ସାର୍, କ'ଣ କହିଲେ?
ହଁ। ସାର୍ କହିଥିଲେ, ମୁଁ ଯେହେତୁ ମୋ କ୍ୟାରିୟର ଚୁଜ୍ କରିପାରୁନି, କନଫ୍ୟୁଜରେ ଅଛି, ତେଣୁ ମୁଁ ସାର୍ଙ୍କ ଠାରୁ ଗାଇଡ଼ାନ୍ସ ପାଇଥିଲି ଯେ ଯଦି ମୋର ଇଣ୍ଟରେଷ୍ଟ ଲାଇଫ୍ ସାଇନ୍ସରେ ଅଛି, ତାହେଲେ ମୁଁ ଯେଉଁ ଚୁଜ୍ କରିଛି ହେଉଛି ଆସନ୍ତା ମାସରେ ଯେହେତୁ ନିଟ୍ର ଏକ୍ଜାମ୍ ଅଛି, ତେଣୁ ତା ପାଇଁ କଠିନ ପରିଶ୍ରମ କରୁଛି।
ଆଉ ତୁ କ'ଣ କହୁଥିଲୁ, କ'ଣ ଏ ଲେଖନୀ ଉପରେ ତୋର ଜ୍ଞାନ ଟିକେ ଅଛି, ସେୟା କରିବୁ ବୋଲି?
ନାଇଁ, ହଁ, ମୁଁ ମୋର ସିଏ ହବି, ଲିଟରେଚର୍ ମୋର ହବି, କିନ୍ତୁ ମୋର କ୍ୟାରିୟର ବନେଇବା ପାଇଁ ଚାହୁଁଛି ଡକ୍ଟର ହିସାବରେ।
ବାପାରେ, ଏଇଟା କ୍ୟାରିୟର କଥା, ଆଉ ଦେଖିକି ଯାହା କରିବୁ ସେୟା ତୋ ଉପରେ ରହିଲା। ଆଉ ତେଣୁ ସାର୍ କ'ଣ କହିଛନ୍ତି?
ଆମେ ତ ଜାଣିପାରୁନୁ, ବାକି ତୋ ଉପରେ ରହିଲା କଥା ଆଉ।
ଠିକ ଅଛି, ଯେହେତୁ ତମେମାନେ କହୁଥିଲ ପରା ମୁଁ ଜଣେ ଭଲ ଡକ୍ଟର ହେଇପାରିବିନି, ଇଞ୍ଜିନିୟରିଂ ଲାଇନ୍ ଭଲ। ଆରେ।
କଣ ଝିଅ ସବୁଦିନେ ଖାଲି ଏସବୁ କାମରେ ଲାଗିଲୁ, ପାଠ ପଢା କିଛି ନାହିଁ, କିଛି ନାହିଁ, ପଢା ପଢି କିଛି ନାହିଁ, ଖାଲି ଏ ଚାନ୍ଦ କାମ ଲାଗିଲେ ହବ କି? କଣ ଗୋଟେ କରିବାକୁ ପଡିବ ନା ଆଉ।
ମା, ଦେଖ କେତେ ସୁନ୍ଦର ଚାନ୍ଦୁଆ ଗୋଟେ ମୁଁ ବନେଇଛି, ଭଲ ଲାଗୁନି?
ଚାନ୍ଦ କଲେ କଣ ହବ? ଜୀବନରେ କଣ ଗୋଟେ କରିବା ସେ ବିଷୟରେ ଟିକେ ଚିନ୍ତା କରିବା ଦରକାର ନା ଆଉ।
କିନ୍ତୁ ମା, ମୁଁ ଏଟା ଭଲ କରୁଛି, ମତେ ଭଲ ଲାଗେ ଏଗୁଡ଼ା କରିବା ପାଇଁ।
ଆଉ ପାଠ ପଢିବାନି ଆଉ ଏଇ ପଇସାରେ କେତେ ଆମେ ରୋଜଗାର କରିବା, କଣ କରିବା? ଏତେ ଆଜିର ଡେଟ୍ରେ ଆଉ କଣ ଚାନ୍ଦୁଆ କାମ ଚାଲିବ କି ଆଗକୁ? ଲୋକମାନେ କେତେ କଣ ପ୍ରଫେସନ କଲେଣି।
କିନ୍ତୁ ମା, ମୁଁ ଏଗୁଡ଼ା କରିବି, ମତେ ଭାରି ଭଲ ଲାଗେ।
ଠିକ ଅଛି, ସେ ଯଦି ଚାହୁଁଛି କରିବା ପାଇଁ କରୁ। ତାର ଯାହା ଚଏସ୍ ଅଛି, ସେ ଚଏସ୍ ହିସାବରେ ସେ କାମ କରିବ।
ଆଉ ତମେ ତ ଖାଲି ଏମିତି ଖାଲି କହିଲ, ତାକୁ ସପୋର୍ଟ କଲ ସବୁଦିନ, ଆଉ କଣ କରିବା ଆଉ?
ଆରେ, ପିଲାର ଇଚ୍ଛା ଥିବ, ଯଦି ସେ ନ କରିବ ତାହେଲେ ସେ ଜୀବନରେ ସଫଳ ହେଇପାରିବନି।
ତାହେଲେ ତମେ କଣ କରିବା ବୋଲି କହୁଛ?
ସେ ତାର ପସନ୍ଦ ହିସାବରେ ଯାହା କରିବା କଥା କରୁ।
ତାର କଣ କରିବା? ଝିଅ କହୁଛି ଇଣ୍ଟରେଷ୍ଟ ଅଛି, ଚାନ୍ଦୁଆ କାମ କରିବ ବୋଲି।
ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ
ଆଉ ନାଇଁ, ମୁଁ ଠିଆ ହେଇଛି।
ସାର୍, ବସନ୍ତୁ। ନାଇଁ, ବସନ୍ତୁ ସାର୍, ବସନ୍ତୁ। ଆଉ ସାର୍ କ'ଣ କୁହନ୍ତୁ?
ଝିଅର କୋଉ ଫିଲ୍ଡ ଉପରେ ଇଣ୍ଟରେଷ୍ଟ ଅଛି?
ଆପଣଙ୍କ ଝିଅ କି?
ହଁ,
ଝିଅ ତ, ହଁ, କୁହନ୍ତୁ, କ'ଣ ଅସୁବିଧା ହେଇଛି କି?
ମାନେ ସେ ମେଟ୍ରିକ ଏବେ ସରିବ ତାର, ସେ କଣ କଲେ ଭଲ ହବ?
ଆଜ୍ଞା।
ସେ ଖାଲି ଚାନ୍ଦୁଆରେ ଲାଗିଛି, ପ୍ରତିଦିନ ଚାନ୍ଦୁଆ କାମରେ ଲାଗୁଛି।
ଚାନ୍ଦୁଆ ଲାଗିଛି। ଝିଅ ତ ମାର୍କ ଆଣିଛି, ଆଉ ତାର ଯୋଉ ଇଣ୍ଟରେଷ୍ଟ ସେଟା କ'ଣ ଚାନ୍ଦୁଆରେ ଇଣ୍ଟରେଷ୍ଟ ରହିଛି, ଗୋଟେ ଆର୍ଟ ଉପରେ, ଗୋଟେ ଆର୍ଟ କ୍ରାଫ୍ଟ ଇଣ୍ଟରେଷ୍ଟ ରହିଛି, ନାଇଁ କି?
ଚାନ୍ଦୁଆ ଆମେ କହୁଛୁ ତାକୁ ସାଇନ୍ସ ନେ, ସାଇନ୍ସ ନେଲେ ଭଲ ହବ।
ନାଇଁ, ଯେହେତୁ ସେ ତାର ଗୋଟେ ଇଚ୍ଛା ରହିଛି, ଝିଅ ତୋର କ'ଣ ଇଚ୍ଛା ରହିଛି? ଚାନ୍ଦୁଆ କରିବୁ ତ ତାକୁ ସେଇ ଲାଇନରେ ତାକୁ ଛାଡ଼ିଲେ ଆମେ ଭଲ ହବ ନା, ବେଟର ହବ ନା? ତାର ଯୋଉ ଇଚ୍ଛା ରହିଛି ତ ଆପଣ କାହିଁ ମନା କାହିଁ କରୁଛନ୍ତି? ନା କ'ଣ ଅସୁବିଧା ଦେଖା ହଉଛି ନା କ'ଣ?
ଅସୁବିଧା ହେଲେ ଆଜିକାଲି ଆମେ ଦେଖୁଛୁ ଚାନ୍ଦୁଆ କରିକି କିଛି ପଇସା ପତ୍ର କିଛି ପାଉନି, ଘର ଗାଡ଼ି ଟିକେ କରିହଉନି, କିଛି ନାହିଁ।
ନାଇଁ, ସେମିତି ନା। ଆଜିକାଲି ବା ଆମର ସୋସାଇଟି ଆମର ପୁରା କେତେ କଣ ଆଗେଇ ଚାଲିଲାଣି।
ପ୍ରିୟଙ୍କା ମ୍ୟାଡ଼ାମ, ଟିକେ ଶୁଣିବେ।
ଆମର ଚାନ୍ଦୁଆଟା ଆମର ବହୁତ ଫେମସ୍, ଆମ ଓଡ଼ିଶା ଲୋକ ଫେମସ୍। ଆମ ପୁରୀରେ ଆମର ରହୁଛି ଚାନ୍ଦୁଆ, ପିପିଲି ଆମର ରହୁଛି। ତାପରେ ବହୁତ ବାହାର କଣ୍ଟ୍ରି ଲୋକ ଆସୁଛନ୍ତି କିଣିବାକୁ, ତ ତାର ବି ଆମର ଲାଇନ୍ ଅଛି, ସିଏ ବି କିଛି ଆଗେଇ କରିପାରିବ, କିଛି ଉନ୍ନତି ଡେଭଲପ୍ କରିପାରିବ। ଆଉ ଗୋଟେ ଝିଅ, ସେ ଝିଅ ଚାହୁଁଛି ସେ ଡିରେକ୍ସନରେ ଯିବା ଚାହୁଁଛି, ତ ତାକୁ ଆମେ ସେ ଡିରେକ୍ସନ ଛାଡ଼ିଲେ ସେ କିଛି ଇମ୍ପ୍ରୁଭ କରିବ, ତ ତାର ଗୋଟେ ଆମର ଗୋଟେ ସେଲ୍ଫ କନଫିଡେନ୍ସ ବଢିବ। ତାକୁ ଆପଣ ସପୋର୍ଟ କାହିଁ କରୁନାହାନ୍ତି? କରନ୍ତୁ, ସପୋର୍ଟ କରନ୍ତୁ।
ଆଜ୍ଞା, ମୁଁ ତ ସପୋର୍ଟ କରୁଛି। ମୁଁ ଚାହୁଁଛି ତା ଇଚ୍ଛା ମୁତାବକ ସେ କିଛି ଭାବୁ।
ଆଜ୍ଞା। ଆଉ ମୋର ତ କିଛି ବିଶେଷ ଧାରଣା ନାହିଁ। ମୋ ଜଣେ ଭଲ ବନ୍ଧୁ ଜଣେ ଅଛନ୍ତି, କାଉନସିଲର ଅଛନ୍ତି, ତ ସିଏ ମୋ ଚିହ୍ନା ପରିଚୟ। ମୁଁ ତାଙ୍କୁ ଆପଣଙ୍କ ସହ ଦେଖା ପରିଚୟ କରାଇଦେବି, ଆପଣ ଟିକେ କଥା ହେଇଯିବେ। ସେ ରୁହନ୍ତୁ, ମୁଁ ଟିକେ କଲ୍ କରି ଡାକି ଦଉଛି, ସେ ଆସିବେ, ସେ ଡିଟେଲ କଥା ହେଇଯିବେ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ମନୋଜ ଭାଇ, କୋଉଠି ଅଛ?
ଏଇଠି ଅଛି ଟିକେ ପାଖରେ ଦୋକାନରେ।
ପାଖରେ। ଆଉ କଣ ଆସିପାରିବ ଟିକେ ସ୍କୁଲ ଆଡେ ବୁଲିବାକୁ?
କଣ କାମ ଅଛି କି?
ହଁ, ଆସନ୍ତୁ ଟିକେ, ଆସିଲେ କଥା ହବା ଟିକେ ବସିକି ଆଉ।
ଆଚ୍ଛା, ହଉ, ଗୋଟେ ମିନିଟ୍ରେ ପହଞ୍ଚୁଛି, ମୁଁ ପାଖରେ ଅଛି।
ହଉ, ଆସନ୍ତୁ, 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 ଆସନ୍ତୁ।
ଆଜ୍ଞା।
ଏ ମନୋଜ ଭାଇ, ଆସନ୍ତୁ, ବସନ୍ତୁ, ବସନ୍ତୁ, ବସନ୍ତୁ।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆଉ ଭଲ ଅଛନ୍ତି?
ଭଲ ଅଛି ସାର୍।
ଆଉ କଣ, ଆଉ ଚା ପାଣି ବ୍ୟବସ୍ଥା କରିବା କି କଣ?
ଡାକିଲେ? ନାଇଁ, ଚା ପାଣି ନାହିଁ, ଗୋଟେ ମିନିଟ୍ ଟିକେ ଅଛି, ପେଟ ଭରି ହେଇଗଲା।
ଇଏ ଆମର ସେ ଝିଅ, ଆମ ସ୍କୁଲରେ ଭଲ ପାଠ ପଢେ ଏ ଝିଅ। ତ ସେ ତାଙ୍କର ପ୍ୟାରେଣ୍ଟସ୍। ତ ସେ ଝିଅର ଗୋଟେ ଇଣ୍ଟରେଷ୍ଟ, ସେ କଣ ଚାନ୍ଦୁଆରେ ଟିକେ ଇଣ୍ଟରେଷ୍ଟ ଅଛି, ଚାନ୍ଦୁଆରେ କଣ କରିବ, ସେ ଆର୍ଟ କ୍ରାଫ୍ଟ ଟିକେ ଇଣ୍ଟରେଷ୍ଟ ଅଛି।
ଟିକେ ସାଇଲେଣ୍ଟ।
ତାଙ୍କ ବାପା ମା କହୁଛନ୍ତି, ମା ସପୋର୍ଟ କରୁଛନ୍ତି, ବାପା ସପୋର୍ଟ କରୁଛନ୍ତି। ମା କହୁଛନ୍ତି ଏ କିଛି ଏଇଟା କଣ, ଏଇଟା କିଛି ନାହିଁ, ଏରେ ତ କିଛି ହେଇପାରିବନି, ଆର କିଛି ଆମର ଡେଭଲପମେଣ୍ଟ ବି କିଛି ଏତେ ହେଇନି। ତ ମୁଁ ତ କିଛି ଜାଣିନି ବିଶେଷ କିଛି, ତ ଆପଣ ଟିକେ ଗାଇଡ କରିବେ କଣ ରହିଛି ଆର କ୍ୟାରିୟର କଣ ରହିଛି ଆଗକୁ, ତ ସେ ଯୋଉ କଣ ତାର ପାଠ କଣ ରହିଛି ଟିକେ ଆପଣ ଗାଇଡ କରିବେ।
ମା, ତୋର କୋଉ କ୍ଲାସ୍? 10th class. ପାଠ ପଢୁଛୁ? ତୋ ବାପା କିଏ, ମା କିଏ, ସବୁ ଏକା ଦେଖାଯାଉଛନ୍ତି। ହଉ, ଓକେ। ଆଉ କେତେ ମାର୍କ ଥିଲା? 90%।
ସାଇନ୍ସ ସାର୍, ୟାଙ୍କର କୋ କରିକୁଲାର ଆକ୍ଟିଭିଟି ସବୁ ହଉଛି?
ହଁ ସାର୍, ହଉଛି ସାର୍।
ତୋର କୋଉଥିରେ ଭଲ ଲାଗେ? ଆର୍ଟ ଭଲ ଲାଗେ? ଆର୍ଟ କରୁ? କୋଉ ଆର୍ଟ? ବୁଣାବୁଣି କାମ ନା? ଆଚ୍ଛା,
ଖାଲି ତ ଚାନ୍ଦୁଆ କାମ, ଡେଲି ଚାନ୍ଦୁଆ କାମ। ଆଉ
ଘରେ ବି କରୁଛି? ଆଚ୍ଛା,
ତାଙ୍କର ଗୋଟେ ମୌଳିକ ବୃତ୍ତି ରହିଛି ତାଙ୍କର, ଚାନ୍ଦୁଆ ତିଆରି କରିବା।
ଜିନ୍ରେ ତାହେଲେ ଟିକେ ଅଛି ଚାନ୍ଦୁଆ କାମ ଆଉ ଶିଖୁଛି ପିଲା। ଆଉ ଭଲ କଥା ତ। ଆପଣ କଣ ଦେଖି ତାଙ୍କୁ ବାହା ହେଇଥିଲେ? ଆପଣ କଣ କରନ୍ତି? ମତେ କହିଲେ, ଆପଣ କଣ କରନ୍ତି?
ଆଜ୍ଞା, ଆମର ତ ମୌଳିକ ବୃତ୍ତି ଚାନ୍ଦୁଆ କରିବା।
ଆପଣ ଚାନ୍ଦୁଆ କରନ୍ତି। ଆପଣ ଟିକେ ପାଠ ପଢା ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା।
ଆପଣ କଣ ପଢିଛନ୍ତି?
ମୁଁ ବିଏ କରିଛି। ଆଉ
ବିଏ କରିଛି। ଆପଣ ବିଏ ଦେଖିକି ବାହା ହେଇଥିଲେ ନା ବିଏ ନ ଦେଖିକି ବାହା ହେଇଥିଲେ? ମତେ କହିଲେ।
ଆଜ୍ଞା, ଦେଖିକି ବାହା ହେଇଛି।
ବିଏ ଦେଖିକି ବାହା ହେଇଥିଲେ?
ଆଜ୍ଞା।
ଆଚ୍ଛା, ତାହେଲେ ଛୁଆର ଚାନ୍ଦୁଆ ଦେଖି ତାକୁ ଚାନ୍ଦୁଆ କାମ କରିବା ସହଯୋଗ କରୁନାହାନ୍ତି?
ଆଜ୍ଞା, ମୁଁ ତ ସହଯୋଗ କରୁଛି, କିନ୍ତୁ ତାର ମାର ଇଚ୍ଛା ନାହିଁ ସେ ଚାନ୍ଦୁଆ କରୁ, କାରଣ ସେଥିରେ କିଛି ରୋଜଗାର।
ହଁ, ଆପଣ ଜାଣିଲେ ମା,
ଆଉ ମୁଁ ତ ପାଠ ପଢୁଥିଲି, ଝିଅଟା ଟିକେ ପାଠ ପଢିଲେ ସିନା କଣ ଟିକେ ଚାକିରି ଟିକେ କଲେ ହବ।
ଏଇଟା ଗୋଟେ ପାଠ ନୁହଁ କି? ଚାନ୍ଦୁଆ ବି ଗୋଟେ ପାଠ। ଦେଖନ୍ତୁ, ଆପଣ ଯୋଉ ଟାଇମରେ ବିଏ ପାସ୍ କରିକି ଗଲେ, ଏବେକାର ସିଚୁଏସନ ଏବେ ଚେଞ୍ଜ ହେଲାଣି। ଏବେ ବିଏ କରିକି ବି ପିଲା ଘରେ ବସିକି ବାସନ ମାଜୁଛନ୍ତି। କିନ୍ତୁ ଏବେ ଯୋଉ ଚାନ୍ଦୁଆ କାମ ସେ କରୁଛି, ତା ପାଇଁ ବି ଫାଇନ୍ ଆର୍ଟ ଅଛି, ଡିଜାଇନିଂ ଅଛି, ସଫ୍ଟ ଡିଜାଇନିଂ ଅଛି, ସ୍କଲପଚରିଂ ଅଛି, ଏମିତି ବହୁତ ସାରା ତାର ବ୍ୟାଚଲର ସାଇନ୍ସରେ ବି ବା ବ୍ୟାଚଲର ଆର୍ଟସରେ ବି ବହୁତ ସାରା ପାଠ ଅଛି। ତେଣୁକରି ଗୋଟେ ଢେର ଜିନିଷ ଅଛି, ତମେ କଣ ଜାଣିଛ?
ଏତିକିଆ ଜିନିଷ ଅଛି, କଣ ରୋଜଗାର କରିବ ପିଲା?
ରୋଜଗାର କେରକେରା କରିଦବ ତମ ଘର ଯାକ, ପଇସା ଖାଲି କିଣି ପକେଇବ। ତମେ ଦେଇକି ଦେଖ ବା। ତମେ ଗୋଟେ କାମ କର, ଶୁଣ, ତାର ଦଶମ ଶ୍ରେଣୀ ସେ ପାଠ ପଢୁ, କିଛି ଅସୁବିଧା ନାହିଁ।
ହଉ ସାର୍, ଆପଣ କୁହନ୍ତୁ, ଯାହା କହିବେ ତାହା କରିବା। ଆଉ
କହୁଛି ବା, କାହିଁ କହୁଛୁ? ଆପଣ ଦଶମ ଶ୍ରେଣୀ ପିଲାଟା ପାଠ ପଢୁ, ପାଠ ପଢି ସାରିଲା ପରେ ତାର ଯୋଉଥିରେ ଇଣ୍ଟରେଷ୍ଟ ହଉଛି ତାକୁ ସେଥିରେ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ସେ ଗାଈ ଚରେଇବାରେ ଇଣ୍ଟରେଷ୍ଟ, ଗାଈ ଚରେଇବା ଛାଡ଼ି ଦିଅନ୍ତୁ। ତାକୁ ମଣିଷ ଗଢ଼ିବାକୁ ଇଚ୍ଛା, ମଣିଷ ପାଇଁ ଛାଡ଼ି ଦିଅନ୍ତୁ। ତାକୁ ଚାନ୍ଦୁଆ ଗଢ଼ିବା ପାଇଁ ଇଚ୍ଛା, ତାକୁ ଚାନ୍ଦୁଆ ପାଇଁ ଛାଡ଼ି ଦିଅନ୍ତୁ। ଯଦି ସେ ଟଙ୍କାଟେ ପଇସା ଇନକମ୍ ନ କରିପାରିଲା, ତାହେଲେ ମତେ ମାରିଦେବେ, ମୁଁ ରାଜି।
ଆସୁଛୁ ଆଉ ତାହେଲେ।
ନା, ଆପଣ ଆସନ୍ତୁ ନାହିଁ, ଆପଣ ଯାଆନ୍ତୁ।
ନମସ୍କାର।
ଏ ଭଗବାନ, ଏଯାଏ କେମିତି ଠିଆ ହେଲାଣି? ମୁଁ ଯାଏ ଯାଏ ରୋଷେଇ କରିଦିଏ ପ୍ରଥମେ। ଏ ମା, ମୁଁ କେମିତି ରୋଷେଇ କରିବି? ମୋ ପାଖରେ ତ ସଉଦା ବି ନାହିଁ। ହଉ ଠିକ ଅଛି, ଘରେ ତ ହର୍ଷିତ ଅଛି, ମୁଁ ତାକୁ ଯାଇକି କହିବି। ହର୍ଷିତ, ଏ ହର୍ଷିତ, ଏ ବାପା, କୁଆଡେ ଗଲୁ? ଆରେ ଟିକେ ଶୁଣୁ।
ସବୁବେଳେ ଖାଲି ପଳେଇ ଯାଉଛି।
ଟିକେ
କଣ କହିବୁ କହ ମତେ କହ।
ଆରେ ଶୁଣୁନୁ, ମୁଁ ତୋ କଥା ତୋ ପାଇଁ ସେତେବେଳୁ ଡାକୁଛି, ତୋତେ କଣ ଶୁଭା ଯାଉନି?
ମୁଁ ପୁରା ଖେଳୁଛି, ଜାଣିପାରୁନୁ?
ଆରେ ମୋବାଇଲଟା ରଖ, କଣ ସବୁବେଳେ ତୁ ମୋବାଇଲଟା ଲଗେଇଛୁ?
ଖାଲି ବାରମ୍ବାର ବାରମ୍ବାର ଖେଳିଲା ବେଳକୁ କଣ କହୁଛୁ କହ?
ଆରେ ଯା, ତୁ ସଉଦା ଟିକେ ନେଇକି ଆସିବୁ, ରୋଷେଇ କରିବୁ, କେତେ ବେଳ ହେଲାଣି।
ସବୁବେଳେ ଖାଲି ସଉଦା ସଉଦା ହଉଛି, ଆଉ କାହାକୁ ପଠା।
ମୁଁ ଯିବାର ନାହିଁ।
ଘରେ ଆଉ କିଏ ଅଛି କହିଲୁ? ଯା, ମୋ ଧନ ବାବା, ମୋ ସୁନା ବାବା, ଯା।
ନା, ଆଉ କାହାକୁ ପଠା, ମୁଁ ଯିବାର ନାହିଁ।
ପ୍ରିପେୟାର ହଉଛି ପରା, ଦେଖ।
ଆରେ ତୁ ତ ସବୁବେଳେ ମୋବାଇଲ ଦେଖୁଛୁ, ତୁ କେତେବେଳେ ପ୍ରିପେୟାର ହବୁ? ଯା ମୋ ଧନ ବାବା,
ଚୁଟକିରେ ଦେଖିବୁ, କ୍ଲିୟର କରିବି ଗୋଟେ ଥରକରେ। ବାରମ୍ବାର ବାରମ୍ବାର ଖାଲି
ତୁ କରିପାରିବୁ?
ଗୋଟେ ଥରକରେ ଚୁଟକିରେ କ୍ଲିୟର କରିବି, ଦେଖ।
ତୁ ଦେଖ।
ହଉ ଠିକ ଅଛି ତାହେଲେ। ଆଉ ଭାଇ, ଭାଇ, କଣ କରୁଛୁ?
ପୁଣି ପଳେଇଗଲା ଇଏ କିଏ ଗୋଟେ।
ଖାଲି ବାରମ୍ବାର ବାରମ୍ବାର କଣ କହୁଛୁ କହ।
ଟିକେ।
ତୁ ଏକ୍ଜାମ ଦେଇଥିଲୁ ପରା, ତୋର ଏକ୍ଜାମରେ କଣ ହେଲା? ଏକ୍ଜାମ କଣ ହେଲା କହୁନୁ ଭାଇ, ଏମିତି କାହିଁକି ହଉଛୁ ଯେ? ମୋ ସାନ ଭଉଣୀଟା ପଚାରୁଛି, ତାର କଣ ଜାଣିବାର କିଛି ଅଧିକାର ନାହିଁ କି? ଆଉ କହୁନୁ ଭାଇ। ଏ ଭାଇ, ଆରେ ପଚାରୁଛି ପରା। ଯେତେବେଳେ ଦେଖ ଖାଲି ପାଠ ପାଠ ପଢୁଛି, କାହିଁ କଣ ରେଜଲ୍ଟ ଆସୁଛି କିଛି କହୁନୁ। ସାନ ଭଉଣୀଟାର କିଛି ଜାଣିବାର ନାହିଁ କି?
ଆଉ କାହିଁ ଝିଅ, ତାକୁ କାହିଁ ପଚାରୁଛୁ କହିଲୁ? ତାର କଣ ପାଠ ପଢିକି କଣ ଜୀବନରେ କଣ କରିବାର ଅଛି ତାର ମତଲବ? ଖାଲି ତ ମୋବାଇଲଟା ଧରି କେଞ୍ଚିଲା। ଓ ଫ୍ରି ଫାୟାରରୁ ଦେଖିକି ଖାଲି ଭାବିଥିଲା ଆର୍ମି ଅଫିସର ହେଇଯିବ। ତା ଦେଖରେ ହେଇଗଲା ଆର୍ମି ଅଫିସର। ଫ୍ରି ଫାୟାର ଆର୍ମି ହଉଛନ୍ତି ଏମିତି ପାଠ ପଢିକିନା ଫ୍ରି ଫାୟାର ଖେଳିକି ଖାଲି ଖାଇ ପିଇକି କୁଳାଙ୍ଗାର ଅନ୍ନ ଦୋଷ କରୁଛି ବାପାର।
ତୁ ଜାଣିଛୁ
ତା ହାତରେ କିଛି ହବନି, ତା ହାତରେ କିଛି ହବନି। ଏ ଜୀବନରେ ସେ କିଛି କରିପାରିବନି। ମୁଁ କହିଲି ମୋବାଇଲଟା ଛାଡେ, ପାଠ ଟିକେ ପଢେ।
ଭାଇ, ବାବା ଏମିତି କାହିଁ କହୁଛନ୍ତି?
ଶୁଣୁଛୁ ମୋ କଥା?
ଏମିତି କାହିଁ କହୁଛନ୍ତି? ତୁ କିଛି ବୁଝୁଛୁ ନା ନାହିଁ? ହଁ, ତୁ ଏକ୍ଜାମରେ କ୍ୱାଲିଫାଏ ହବୁ, ତୁ ବଡ଼ ଚାକିରିଟିଏ କରିବୁ। ତୁ ଚାକିରିଟିଏ କଲେ ମୁଁ ନୂଆ ଡ୍ରେସ୍ ପିନ୍ଧିବି, ଗୋଟେ ପାଉଁଜି ହଳେ ପିନ୍ଧିବି, ମୋ ସାଙ୍ଗସାଥି ମାନେ କେତେ।
ସେତିକି ଥାଉ।
Then I am preparing for NDA exam.
What is the full form of NDA?
National Research Development. Sorry, sorry. National Defense Area.
What are your strengths and weaknesses?
Strength. Confidence. No weakness at all.
ବାପା, ପରୀକ୍ଷା ଦେଇ ଯାଇଥିଲୁ, ଭଲ ହେଇଥିଲା। କଣ ଆଜି ରେଜଲ୍ଟ ବାହାରିବ ବୋଲି ଶୁଣା ଯାଉଥିଲା, ମୋବାଇଲ ନା କଣ ଛାଡ଼ିଥିଲା, ଆଜି ଏନଡିଏର ବାହାରିବ ରେଜଲ୍ଟ। ଟିକେ ଦେଖିଲୁ ଦେଖିଲୁ ରେଜଲ୍ଟଟା କଣ ହେଇଛି ତୋର?
ମୋର ନେଟ୍ ନାହିଁ।
ନେଟ୍ ନାହିଁ ତୋର? ଆରେ 450 ଟଙ୍କାରେ ନେଟ୍ ପକଉଛି ଅନଲିମିଟେଡ୍, ତୋର କେମିତି ନେଟ୍ ନାହିଁ ହୋ?
ନେଟ୍ ନାହିଁ କଣ ମିଛ କଥା କହୁଛୁ?
ନା ନା, ମୁଁ ଦେଖିଛି, ମୋର ନାହିଁ ନେଟ୍। ଆଉ
ନେଟ୍ ଆଉ 350 ଦେବି, ଏଇଟା ପରା ମାସ ଯାହା ଫ୍ରି, 28 ଦିନ ଯାହା ଚାଲୁଛି।
ଭଲସେ ଦେଖ।
ନାଇଁ ନାଇଁ, 24 ଦିନ ପାଇଁ ସ୍ଲୋ ହେଇଯାଉଛି, 2G ହେଇଯାଉଛି, 5Gଟା।
ଆଉ ତୁ ପାଇନଥିବୁ ପୁରା ଲାଗୁଛି। କାଇଁ ମୋ ମୋବାଇଲଟା ଦେଖିଲୁ, କେତେ ରୋଲଟା କହ ଦେଖିବା ଟିକେ, ତୋ ରୋଲଟା କହିଲୁ। ତୁ ପାଇବୁ ବୋଲି ତୋର କନଫିଡେନ୍ସ ଦେଖି ମୁଁ ମିଠା କିଣିକି ଆଣିଥିଲି ବାପା, ତତେ ଆଜି ଖୁଆଇବି ମିଠା। ପାଇବୁ ବୋଲି କହୁଥିଲୁ ଛୁଟିକିରେ। କାଇଁ କହ, ନମ୍ବରଟା କହିଲୁ ଟିକେ ଦେଖିବା।
211 92।
211 ବାର ଆରେ।
23।
କାଇଁ ତ ଏମିତିଆ ରୋଲର ନାହିଁ କିଛି ତୋର।
ଆରେ ଭଲସେ ଦେଖୁନ।
ଭଲସେ ଆଉ କଣ ଦେଖିବି? କି ପରିଶ୍ରମ କରୁଥିଲା ସେ, ଭାବିଥିଲା ଖାଲି ଫ୍ରି ଫାୟାର ଫ୍ରି ଫାୟାର ଖେଳୁଥିଲା ନା, ଫ୍ରି ଫାୟାର ଦେଖିକି ସେ ଦେଖି ସାରିଲିଣି ପୁରା ଏଇଠି।
ସବୁବେଳେ ବସିକି ପାଠ ପଢେ। ଦେଖ ଦେଖ ଭଲସେ।
ଏଇଟା କଣ ମୋହନ ମୋହନ କିଏ ଅଛି, ଆଉ କଣ ହର୍ଷିତର ତ ନାଁ ଜମା ନାହିଁ। ହୀରାଲାଲର ଅଛି, କାଇଁ ହର୍ଷିତ କୁଆଡ଼େ ଗଲା?
ତାପରେ ଅଛି ଦେଖ।
ହଁ, ତାପରେ ନା ତା ପୂର୍ବରୁ ଆସିବା କଥା ତ ଆସିନି। ତା ପୂର୍ବରୁ ହର୍ଷିତ ହୀରାଲାଲ ଆସିଲା, ହର୍ଷିତ ତ ନାହିଁ। ଆଉ ତୋର ଆସିବନି ଆସିବନି ଆଉ କାହିଁ ଦେଖୁନୁ।
ହଇରେ ବାପୁ, କି କଥା କଲୁ? ଆରେ ସେ ଲିଷ୍ଟରେ ଜମା ତୋର ନାଁ ନାହିଁ, କୁଆଡେ ଗଲା ତୋ ନାଁ? ଆଉ ଗୋଟେ ଲିଷ୍ଟ ଆସିବ କି କୁଆଡେ?
ଆଉ କି ଲିଷ୍ଟ ଆସିବ? ସ୍କୁଲ ଆଧାର କିଛି ହବନି, ମୁଁ କହୁନି। ଖାଲି ଦିନ ରାତି ମୋବାଇଲ ଦେଖୁଛି, ଫ୍ରି ଫାୟାର ଖେଳିକି ଭାବୁଛି ଯେ
ବୋଧହୁଏ ସେ ଆଉ ଥରେ ସେକେଣ୍ଡ ଲିଷ୍ଟ ପଠେଇବେ।
ଆଉ କି ଲିଷ୍ଟ? ଏଟା ତ ଗୋଟେ ଅଲ୍ ଇଣ୍ଡିଆ ଗୋଟେ ର୍ୟାଙ୍କ। ହଉ, ମିଠା ଖା, ଆଣିଛି ତୋ ପାଇଁ ମିଠା।
ସମସ୍ତେ ଖାଲି
ସିଏ ଆଉ କୁଆଡେ ଯିବ? ସେଇ ତ ଘର।
ଘରେ ରହୁଛ, କୁଆଡ଼େ ଯାଉନି କାହାକୁ ମନ ଦୁଃଖ। ଆସ ଆସ ପିଲାଟା, ଆସ, ଘରକୁ ଆସ।
ଯା ଯା ଯା।
ନାଇଁ, ସେ ପିଲାଟା ଆଉ କାଇଁ ମନ ଦୁଃଖରେ କୁଆଡ଼େ ଯାଉନି, ପାଠ ସାଠ ଆଉ କିଛି ପଢୁନି।
ଫୋନ ଉଠଉନି।
ଫୋନ ଆଉ କଣ, ସେ ତ ଖାଲି ମୋବାଇଲ ଦେଖିକି ବସୁଛି, ଆଉ କଣ ଉଠେଇବ କି? ପାଠ ସାଠ କିଛି ପଢୁନି। ତମମାନେ କଣ କଣ ଚାକିରି କଲଣି, କଣ କହିଲ?
ନାଇଁ ଅଙ୍କଲ, ଆମେ ସମସ୍ତେ ଏନଡିଏ ଦେଇଥିଲୁ, କିନ୍ତୁ କାହାର ବି ହେଇନି।
ହେଇନି?
ହଁ, ହେଇଯାଇଛି।
ତମର ହେଇଯାଇଛି? ଇଏ ପଢା ପିଲାର ହବ ନା ଆଉ ଏ ମୋବାଇଲ ଦେଖିବା ପିଲାର କିଛି ହଜାରେ କଣ ହବ? ଯାହା ପଢିବା କଥା ତାର ହବ। ଦେଖେ ଦେଖେ, ଏଇଠି ତୋରି ସାଙ୍ଗ ଏନଡିଏ କ୍ଲିୟର କରିଛି, ଦେଖିଆ ଦେଖିଆ।
ମନ ଦୁଃଖ କରି ବସୁଛ।
ଏତିକି ବେଳେ ଆସିବାର ଥିଲା।
ଶୁଣ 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 ସାଙ୍ଗ, ଶୁଣ, ମନ ଦୁଃଖ କରନା, ଯାହା ତ ହେଲା ହେଲା।
କଣ ଆଉ କିଛି କରିବାର ନାହିଁ ଆଉ।
ନାଇଁ ନାଇଁ।
ଜୀବନଟା ପୁରା ବର୍ବାଦ ହେଇଗଲା ମୋର।
ଶୁଣ ଶୁଣ, କହୁଛି ତୋତେ। Failure is the pillar of the success. ତମେ ଜାଣିଛ ଭଲ ଭାବେ।
କୋଉ ପିଲର କି ଆଇନା ହେଲେ।
ହଇରେ ବାପୁ, ସେଇଟା କଣ? ସେ ଫେଲର ପିଲର କଣ କହୁଛୁ? ଯୋଉ ଘରେ ଯୋଉ ଦିଆ ହଉଛି ପିଲର ସେଇଟା?
ନାଇଁ ନାଇଁ, ସେଇଟା ନାଇଁ ଯେ ଆଣ୍ଟି, ପିଲାମାନେ ଫେଲ୍ ହେଲା ପରେ ତାର ନୂଆ ନୂଆ କିଛି ଏକ୍ସପିରିଏନ୍ସ, ଯେତେ ଥର ଫେଲ୍ ହେବ ସେତେ ଥର କିଛି
କଣ କରିବୁ ସେ?
ଅନୁଭୂତି ମାନେ କିଛି କିଛି ନୂଆ ନୂଆ ଏକ୍ସପିରିଏନ୍ସ ସେ ଜାଣିବ।
ଓ, ଏମିତି କଥା।
ଆଉ ବାରମ୍ବାର ଚେଷ୍ଟା କରିବା ଦ୍ୱାରା ନିଶ୍ଚିତ ଭାବେ ସେ ଦିନେ ନା ଦିନେ ସଫଳ ହେଇପାରିବ।
ଯେ କେବେ ଆଉ ସିଏ ହବ? ବୁଢା ହେଲେ?
କଣ କରିବି କହରେ, ତୁ ବୁଝା ବୁଝା।
ହଉ, ଆରଥର ଲାଗିକି ଯେମିତି ହବ ହେଲା, ନହେଲେ ଏଇଥର ମିଠା ଦେଲା ବେଳେ ଆଉଥରେ ଦେଇ ମିଠା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନାଟକ ଜୀବନ ଏକ ନାଟକ, ଏ ପୃଥିବୀ ଏକ ରଙ୍ଗମଞ୍ଚ। ତେବେ ଏଇ ଜୀବନ ନାଟକ ଆରମ୍ଭ ହୁଏ ମାର ଗର୍ଭରୁ। ଶିଶୁ ଭୂମିଷ୍ଠ ହେଲା ପରେ ଏକାଥରେ ସେ ଚାଲିପାରିନଥାଏ, ତ ଥରକୁ ଥର ପଡ଼ି ଚାଲଇ ଅଭ୍ୟାସର ବଳେ।
ଏହି ପଙ୍କ୍ତିର ଯଥାର୍ଥତାକୁ ପ୍ରତିପାଦନ କରିବେ ଏହି ଅନୁଷ୍ଠାନର ଦୀର୍ଘ ଏକ ଘଣ୍ଟାର ଅନୁସନ୍ଧାନମୂଳକ ନାଟକ, ଯାହାର ନାଁ ହେଉଛି ବିଫଳତା ହିଁ ସଫଳତାର ଚାବିକାଠି। ଏହାକୁ ଉପସ୍ଥାପନ କରିବେ ଆମ ଅନୁଷ୍ଠାନର ବରିଷ୍ଠ କଳାକାରମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ତାଳି ଆମମାନଙ୍କର ଭାତ ତାଳି। ତେବେ ଏକ ଜୋରଦାର କରତାଳି ସହିତ ଆମେ ସେମାନଙ୍କୁ ସ୍ୱାଗତ କରିବା। ଜୟ ପ୍ରଭୁ। ଧନ୍ୟବାଦ।
କଣ କରୁଛ ଏଠି?
କଣ ହେଲା, ଏତେ ଜୋର ପାଟି କାହିଁ କରୁଛ?
କଣ କରୁଛ ତମେ? ତମେ କଣ କରୁଛ ଏଠି? ତମ ଝିଅ କାହିଁ?
ଘର କାମ କରୁଛି।
ତମ ଝିଅ କାହିଁ?
ଝିଅ ଅଛି, କଣ ହେଲା?
କାହିଁ ତମ ଝିଅ କିଛି ମୋ କଥା ଶୁଣୁଛି?
ଅଛି। କଣ ଶୁଣୁନି?
କିଛି ଶୁଣୁଛି? ମୁଁ ମୋ ହସ୍ପିଟାଲରେ ମୁହଁ ଦେଖେଇ ପାରୁନି।
ସେ ଶୁଣୁନି କଣ? କାହିଁକି?
ତମେ ଶୁଣୁଛି? ମୁଁ କହୁଛି ମୁଁ ତମ ଝିଅକୁ ନିଟ୍ ଏକ୍ଜାମ ଦିଅ, ଦଉଛି? ଶୁଣୁଛି?
ଆରେ, ଆଜିକାଲି ଯାହା ସିଷ୍ଟମ ହେଲାଣି, ପିଲାର ନିଜର ଇଚ୍ଛା ଯାହା ସେଇଥିରେ ଆମେ ତାକୁ ପ୍ରୋଭାଇଡ କରିବା କଥା।
କଣ ସିଷ୍ଟମ ହେଲାଣି? ମୁଁ ତାର ବାପା ନା ସେ ମୋର ବାପା? ସେ ମୋ କଥା ଶୁଣୁଛି ଜମା? ତମେ ବି ଶୁଣୁଛ? କିଏ ଶୁଣୁଛ?
ଆରେ, ମୁଁ ତାକୁ ବହୁତ ଥର ବୁଝେଇଛି, କିନ୍ତୁ ତାର ଆଗ୍ରହ ନାହିଁ ମେଡିକାଲ ଲାଇନରେ।
କଣ ବୁଝେଇଛ ତମେ? କଣ ବୁଝେଇଛ ତମେ?
ବାପା କଣ କହୁଛନ୍ତି କହିଲୁ?
କଣ କହୁଛ ତମେ?
କ'ଣ ହେଲା ବାପା?
ମୁଁ କହୁଛି ତମେ ନିଟ୍ ଏକ୍ଜାମ ଦିଅ, ନିଟ୍ ଏକ୍ଜାମ କ୍ଲିୟର କରିକି ମୋ ଭଳିଆ ଗୋଟେ ଡକ୍ଟର ହୁଅ। ତମେ ହେଇଛ?
ବାପା, ମୋର ଅଲଗା କିଛି ଇଚ୍ଛା ଅଛି।
କଣ ଇଚ୍ଛା ଅଛି? ତମେ ବାପାଙ୍କ ଇଚ୍ଛା ପୂରଣ କରିବନି?
ବାପା, ମୋ କଥା ଟିକେ ଶୁଣୁନାହାନ୍ତି ଆପଣ କ'ଣ କହୁଛନ୍ତି?
ତମ ଇଚ୍ଛାରେ ତମେ ଚାଲିବ? କଣ ଶୁଣିବି ତମ କଥା? ଏ ଦୁନିଆରେ ଡକ୍ଟରକୁ ସମସ୍ତେ ସମ୍ମାନ ଦଉଛନ୍ତି, ତମେ କଣ ହବ?
ଆରେ, ତା ପରେ କାହିଁକି ଏତେ ତରତର ହଉଛ?
କିଛି ହେଇପାରିବନି। ଡକ୍ଟର ଛଡା କିଛି ଭଲ ପ୍ରଫେସନ ନାହିଁ।
ଠିକ୍ ଅଛି ବାପା,
ମୁଁ ଚାହୁଁଛି ମୋ ଝିଅ ଗୋଟେ ମୋ ଭଳି ଡକ୍ଟର ହଉ।
ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ନିଶ୍ଚୟ ଏଥର ନିଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବି ଆଉ ଆଟେମ୍ପ୍ଟ କରିବି।
ଆଉ ରେଜଲ୍ଟ ବାହାରିଲେ ମୁଁ ଦେଖିବି ତମେ କଣ କରୁଛ। ତମେ ମା ଝିଅ ଦି ଜଣ ଯାକ ଉସ୍ତାଦ ଅଛ, ମୋ କଥା କେହି ଶୁଣୁନ ତମେ ମାନେ।
ହଉ, ଏଥର ସେ ତାର ଦେଖିବ।
ଟ୍ରାଏ କରିବି ବାପା, ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ
ଠିକ ଅଛି, ମୁଁ ତମକୁ ଗୋଟେ ଥର ଚାନ୍ସ ଦଉଛି।
କଣ ହେଇଛି? କାହିଁକି ଏମିତି ବାପା ଗାଳି ଗୁଲଜ କାହିଁ କରୁଛନ୍ତି? ଝିଅଟା ତ ସେ ମନ ହଉଛି ନା।
ଦେଖ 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 ଦେଖ, ତମ ମା ଭଉଣୀକୁ ଦେଖ, ସେ ମୋ କଥା କିଛି ଶୁଣିବାର ନାହିଁ। ମୁଁ ମୁହଁ ଦେଖେଇ ପାରିବି ମେଡିକାଲରେ?
ବାପା, ଯଦି ଝିଅ ଯଦି ଭୁଲ କରିଛି ଆମେ ବୁଝେଇବା, କଥା ହେବା।
ତମେ ଜାଣିଛ ମୁଁ ବିପି ଟ୍ୟାବଲେଟ ଖାଇକି ଶୋଉଛି ରାତିରେ, ତମ କେବଳ ତମ ଝିଅ ପାଇଁ, ତମ ଭଉଣୀ ପାଇଁ।
କାହିଁକି ଏମିତି କାହିଁକି ରାଗୁଛନ୍ତି କାହିଁକି ବାପା? କଣ ହେଇଛି? ମା କଣ ହେଇଛି? କଣ କରିଛି ଝିଅ? କଣ କରିଛି?
ବାପା, ଝିଅ ଥରେ ସେ ଡକ୍ଟର ଲାଇନରେ ଯାଉ, ତାର ଆଗ୍ରହ ନାହିଁ, ତାକୁ ଫୋର୍ସ କରିବାର କିଛି ଆବଶ୍ୟକ ନାହିଁ। ସେ ତାର ଯୋଉଥିରେ ଆଗ୍ରହ ଅଛି, ବର୍ତ୍ତମାନ ଏଜୁକେସନ ସିଷ୍ଟମ ଯାହା।
ମୋ ପାଇଁ ଏତେ ପାଟି କରନ୍ତୁନି। ମୋ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣେଇକି ମୁଁ ଏଥର ନିଟ୍ ଏକ୍ଜାମ୍ ଦେବି। ବାପାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଜଣାଉଛି, ସେଇଥିପାଇଁ ମୋ ପାଇଁ ଘରେ ଝଗଡ଼ା କରନ୍ତୁନି ପ୍ଲିଜ୍।
ବାପା, ସିଏ ବି ଏଜୁକେଟେଡ ଅଛି, ସିଏ ବି ତାର ବୟସ ଅଛି, ସିଏ ନିଜେ।
କଣ ଏଜୁକେଟେଡ ଅଛି? କଣ ଏଜୁକେଟେଡ? କିଛି ଏଜୁକେଟେଡ ନାହିଁ। ମୋ ଇଚ୍ଛା ଅନୁସାରେ ଘର ଚାଲିବ।
ଭାଇ, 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 ଦୟାକରି ମୋତେ ଏଥର ଚେଷ୍ଟା କରିବା ପାଇଁ ଦିଅନ୍ତୁ।
କାହାରି କଥା ମୁଁ ଶୁଣିବିନି, କାହାରି କଥା ମୁଁ ଶୁଣିବିନି।
ଭାଇ, ଦୟାକରି ଦିଅନ୍ତୁ।
ମୋ ଇଚ୍ଛାରେ ମୋ ଝିଅ ଡକ୍ଟର ହବ। ମୁଁ ଛାତିରେ ହାତ ଦେଖେଇ କହିବି ମୋ ଝିଅ ଗୋଟେ ଡକ୍ଟର।
ଠିକ ଅଛି ବାପା, ଆମେ ବୁଝିବା, ଆମେ କଥା ହେବା। ଯଦି ଝିଅ ଯଦି କହୁଛି ଆମେ ବୁଝିବା, ଆମେ କହିବା, ଝିଅଙ୍କୁ ବୁଝେଇବା।
ମୋର ଆଉ କିଛି ଦିନ ଏକ୍ଜାମ୍ ରହିଲା, ଆପଣମାନେ ଟିକେ ଘରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ମୋତେ ଟିକେ ପଢ଼ିବାକୁ ଚେଷ୍ଟା କରିବାକୁ ଦିଅନ୍ତୁ ଫାଷ୍ଟ।
ହଉ ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଝିଅଙ୍କ ସହିତ କଥା ହଉଛି।
ଠିକ ଅଛି, ଠିକ ଅଛି। ମୁଁ ଏଇଥର ଦେଖୁଛି, ଏଇଥର ଦେଖୁଛି, ଏଇ ପର ପାଖରୁ କାହାର ଘରେ ରହିବନି।
ଝିଅର ଯାହା ଇଚ୍ଛା ମୁଁ କଥା ହେଇ ଆପଣଙ୍କୁ ଜଣାଉଛି।
ଯଦି ନିଟ୍ କ୍ଲିୟର ନ କରିପାରିଲ ତାହେଲେ ଘର ଛାଡ଼ିକି ପଳେଇବ।
ଠିକ ଅଛି ବାପା।
ଆଉ କଣ ନା, ଏଇଭଳିଆ ବାପା ଗୁଡାକ ପାଇଁ ଘର ଗୁଡା ଭାଙ୍ଗି ଯାଉଛି।
କଣ ହେଇଛି ଝିଅ? ବାପା କାହିଁ ଏମିତି ରାଗୁଛନ୍ତି? କଣ କରିଛ ଭୁଲ?
ଭାଇ, ଏଇଥର ବି ମୋର ନିଟ୍ ଏକ୍ଜାମ୍ କ୍ଲିୟର ହେଲାନି,
ଠିକ ଅଛି,
କ'ଣ କରିବି? ମୁଁ ଚାହୁଁଛି ମୋର ଅଲଗା କିଛି ମୁଁ ଟ୍ରାଏ କରିବା ପାଇଁ ଚାହୁଁଛି, କିନ୍ତୁ ବାପା ଚାହୁଁନାହାନ୍ତି, ମୁଁ ସେଟା କହିପାରୁନି।
ନେକ୍ସଟ ଟାଇମ୍ ଆଉଥରେ।
କିନ୍ତୁ ସେକେଣ୍ଡ ଆଟେମ୍ପ୍ଟ ପାଇଁ ବି ମୁଁ ଆପ୍ଲାଏ କରିସାରିଛି ବାପାଙ୍କ ଇଚ୍ଛାକୁ ବୁଝିବା ପାଇଁ।
ହଉ ଠିକ ଅଛି, ଯଦି ବାପାଙ୍କୁ କହିବାକୁ ଡରୁଛୁ ତ ଭାଇକୁ କହ କଣ ଅଛି, ମୁଁ ଯାଇକି ବାପାଙ୍କୁ କନଭିନ୍ସ କରିବି, କଥା ହେବି।
ଫାର୍ଷ୍ଟ ଆଟେମ୍ପ୍ଟରେ ବି କ୍ଲିୟର ହେଲାନି, ବାପା ବି ବୁଝୁନାହାନ୍ତି, କ'ଣ କହିବି? ବାପା ମୋତେ ପୁଣି କହୁଛନ୍ତି ସେକେଣ୍ଡ ଆଟେମ୍ପ୍ଟ ଦେବା ପାଇଁ। ମୁଁ ପୁଣି ସେକେଣ୍ଡ ଆଟେମ୍ପ୍ଟ ଦେବି। ମୁଁ ଆପଣମାନଙ୍କ କଥା କାହା କଥା ଶୁଣିବିନି, ମୁଁ ବାପାଙ୍କ କଥା ଶୁଣିବି। ବାପାଙ୍କ ପାଇଁ ମୁଁ ପୁଣି ସେକେଣ୍ଡ ଆଟେମ୍ପ୍ଟ ଦେବି। ମୋତେ କେହି ବୁଝାନ୍ତୁନି, କେହି କିଛି ମୋତେ ବୁଝାନ୍ତୁନି।
ଭାଇକୁ କହିବୁନି?
ନା, ମୁଁ କାହାକୁ କହିବିନି, ମୁଁ ପୁଣି ଥରେ ଏକ୍ଜାମ୍ ଦେବି।
ହଉ ଠିକ ଅଛି, ତୁ ନ କହ, ତାପରେ ମତେ ଦୋଷ ଦବୁ ନାହିଁ।
ନା, ମୁଁ କାହାକୁ ଦୋଷ ଦେବିନି, ମୁଁ ନିଜକୁ ହିଁ ଦୋଷ ଦେବି, ମୋ ଭାଗ୍ୟକୁ ଦୋଷ ଦେବି। ମୋର ଯାହା ଅଛି ମୁଁ ସେୟା କରିବି, ବାପାଙ୍କର ଇଚ୍ଛା ଯାହା ମୁଁ ସେୟା ହିଁ କରିବି। ମୁଁ ପୁଣି ଥରେ ନିଟ୍ ଦେବି ସେକେଣ୍ଡ ଆଟେମ୍ପ୍ଟ।
ନାଇଁ, ସେମିତି ନିଜକୁ ଦୋଷ ଦେବା, ନିଜ ଭାଗ୍ୟକୁ ଦୋଷ ଦେବା ତ ଠିକ ନୁହଁ। ଚେଷ୍ଟା କର ଆଉଥରେ। ତ ମତେ ବି ତ କହ, ମୁଁ ଠିକ ସେ ବାପାଙ୍କୁ ବୁଝେଇବି, କହିବି। ତୋର ବି ଭାଇ ବଞ୍ଚୁଛି ନା, ନିଜେ ବି କହ, ମତେ କହ କଣ ହେଇଛି କହ, ମୁଁ କହିବି, ନିଜେ ବାପାଙ୍କୁ କହିବି। ତ ଠିକ ଅଛି, ସେକେଣ୍ଡ ଆଟେମ୍ପ୍ଟ ରେଜଲ୍ଟ କଥା ବୁଝିବି କଣ ହେଇଛି, ଦେନ୍ ମୁଁ କହିବି, ବାପାଙ୍କ ସହିତ କଥା ହେଇ ମୁଁ ଜଣଉଛି। ହେଲା, ଠିକ ଅଛି, ମନ ଖରାପ କରନା, ଆଉ କୁଆଡ଼େ ଯିବୁ?
ମୁଁ ଯାଉଛି।
ହଉ ଠିକ ଅଛି। ହେଲେ ମା କଣ କରିବା? ଏ ବାପା ବି ଏମିତି ରାଗୁଛନ୍ତି, ଝିଅ ବି ଏମିତି ବ୍ୟସ୍ତ ହଉଛି, ତ ଏ ଘରର କଣ କରିବା ଏଥିରେ?
ସେ ତ ବାପାଙ୍କ ଇଚ୍ଛାକୁ ସମ୍ମାନ ଦେଇକି ଚାହୁଁଛି ଏଥର ନେକ୍ସଟ ଆଟେମ୍ପ୍ଟ ଦବ ବୋଲି। ତାକୁ ଏଇ ଚାନ୍ସଟା ଦେବା, ତାପରେ ଦେଖିବା କଣ ହଉଛି, ନହେଲେ କାଉନସିଲର ତାକୁ ଡାକିବା, ବୁଝେଇବା ଆଉ ଥରେ।
ହଉ ଠିକ ଅଛି। ହଁ ଆଜ୍ଞା, ହଉ ଠିକ ଅଛି, ଚାଲନ୍ତୁ। ସେ ତ ଯାଇଛି, ଆସିବ ପରେ ଆସିବ, ବୁଝିବା। ଆସ।
କଣ ହେଲା? ମନ ଦୁଃଖ କିଛି?
ଅଛି। ବାପା ସବୁବେଳେ ମୋତେ ଡକ୍ଟର ହେବା ପାଇଁ ବାଧ୍ୟ କରୁଛନ୍ତି। ଦୁଇଥର ମୁଁ ସେକେଣ୍ଡ ଆଟେମ୍ପ୍ଟ, ଫାର୍ଷ୍ଟ ଆଟେମ୍ପ୍ଟ ଦୁଇଥର ଯାକ ମୁଁ ଫେଲ୍ କରିଗଲିଣି। ମୁଁ କ'ଣ କରିବି? ମୁଁ କନଫ୍ୟୁଜ୍ ଅଛି। ମୁଁ କ'ଣ କରିବି କିଛି ଜାଣିପାରୁନି।
ବାପାର ଇଚ୍ଛାରେ ହିଁ ଚଳିବୁ। ତୋତେ 18 ବର୍ଷ ହେଇନି କି?
କିନ୍ତୁ ବାପା ପରା ସେ ଏତେ ବଡ଼ ଡକ୍ଟର, ସେ ତାଙ୍କର ସମ୍ମାନସ୍ପଦ ପଦରେ ଅଛନ୍ତି। ମୁଁ କେମିତି କ'ଣ କରିବି? ତାଙ୍କ ମୁଣ୍ଡକୁ କେମିତି ତଳକୁ ପକେଇ ପାରିବି? କ'ଣ କରିବି ମୁଁ କିଛି ବୁଝିପାରୁନି।
ନାଇଁ, ତୁ ମୁଣ୍ଡ ତଳକୁ ପକାନା। ତୁ ସ୍ୱାଧୀନ ଭାରତର ନାଗରିକ ହିସାବରେ ତୋର ତ କିଛି ଗୋଟେ ପସନ୍ଦ ଅଛି ନା?
ନା, ମୋତେ କିଛି କୁହନି, ମୁଁ ମୋ ବାପାଙ୍କ କଥା ହିଁ ଶୁଣିବି।
କିଛି କଥା ହେଲେ ସାର୍ ଆସନ୍ତୁ, ସାର୍
ସାର୍ ଆସନ୍ତୁ, ପଚାରିବେ।
ପଢ଼ାପଢ଼ି ଟିକେ କରୁ।
ବାପା ଚାହୁଁଛନ୍ତି ଡକ୍ଟର ହେବା ପାଇଁ, ମୁଁ ତାଙ୍କ ପାଇଁ ଡକ୍ଟର ହେବି, ନିଶ୍ଚୟ ଡକ୍ଟର ହେବି। ଦୁଇଥର ଫେଲ୍ ହେଲା ପରେ ବି ମୁଁ ଡକ୍ଟର ହେବି।
କଣ ହେଲା କିରେ ପିଲାମାନେ?
ସାର୍, ପିଲାର ମନ ଦୁଃଖ ଅଛି। ଇଏ
ହରେ କୃଷ୍ଣ।
ସାର୍, ୟାକୁ ନେଇ ୟା ବାବା ଗାଳି କରୁଛନ୍ତି।
କଣ ପାଇଁ?
ଇଏ ଡକ୍ଟର ହେଲାଣି, ଦିଥର ଫେଲ୍ ହେଲାଣି ଏକ୍ଜାମରେ, ସେଥିପାଇଁ ତା ବାବା ଗାଳି କରିଛନ୍ତି। ଏ କାନ୍ଦୁଥିଲା, କାନ୍ଦନା, ସେମିତି କରୁଥାଉ।
ସାର୍, ମୁଁ ଆପଣଙ୍କ ପ୍ରଫେସନକୁ ଆସିବା ପାଇଁ ଚାହୁଁଛି, ଆପଣଙ୍କ ପରିକା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚାହୁଁଛି, ମଣିଷ କରିବା ପାଇଁ ଚାହୁଁଛି, କିନ୍ତୁ ଘରେ ମୋତେ ସେଇଟା କରିବା ପାଇଁ ଦେଉନାହାନ୍ତି।
ୱେଲ୍,
ମୋତେ ଘରେ କହୁଛନ୍ତି କେବଳ ଡକ୍ଟର ହେବା ପାଇଁ, କାହିଁକିନା ବାପା MKCGରେ ଡକ୍ଟର ଅଛନ୍ତି।
ସାର୍, ମୁଁ ବି ଲେକ୍ଚରସିପ୍ କରିବି। ତା ବାବା କହୁଛନ୍ତି ଡକ୍ଟର ହେବାକୁ। ଲେକ୍ଚରସିପ୍ କଲେ କ'ଣ ପ୍ରେଷ୍ଟିଜ ନାହିଁ ନା ସମ୍ମାନ ନାହିଁ କ'ଣ?
ନିଶ୍ଚିତ ନିଶ୍ଚିତ, ବଢିଆ ନା।
ସାର୍, ସେଇଟା ଟିକେ
ଆଉ ଯଦି ଖାଲି ସମସ୍ତେ ଡକ୍ଟର ହେବା, ଲେକ୍ଚରସିପ କିଏ କରିବ? ପିଲାମାନଙ୍କ ଭବିଷ୍ୟତ କିଏ ଗଢିବ? ହବା ନା ଆଉ।
ସାର୍, ସେ ବିଷୟରେ ଟିକେ ତ ଆଉ ସମସ୍ତେ ବୁଝେଇ ସାରିଲେଣି, କିନ୍ତୁ ବାପା ତ ବୁଝୁନାହାନ୍ତି। ସେଇଥିପାଇଁ ମୁଁ ବାପାଙ୍କ ଇଚ୍ଛା ପାଇଁ ଥାର୍ଡ଼ ଆଟେମ୍ପ୍ଟ ବି ପୁଣି ଦେବି।
ଠିକ ଅଛି ସୁସ୍ମିତା, ମୁଁ ନିଶ୍ଚିତ ଭାବରେ ତୋର ବାପାଙ୍କୁ କଲ୍ କରିବି ଯାଇକି।
ନାଇଁ ସାର୍, ନାଇଁ ସାର୍, ଆପଣ ବାପାଙ୍କୁ କିଛି କୁହନ୍ତୁନି।
ହଁ, କୁହନ୍ତୁ।
ମୁଁ ବାପାଙ୍କ ଇଚ୍ଛାକୁ ସମ୍ମାନ ହିଁ ଜଣାଉଛି। ମୁଁ ମୋ ଇଚ୍ଛାକୁ ମୁଁ ମାରି ଦେଉଛି ଏଠି। ମୁଁ ପୁଣି ଥରେ ଡକ୍ଟର ପାଇଁ ନାଇଁ ସାର୍, ଆଉ ତୃତୀୟ ଥର
କେତେ ଥର ଏମିତି ଖାଲି ଚକ୍ ମାରିକିରି ଏକ୍ଜାମ ଦଉଥିବୁ ହେଲା। ଯା, ତମ ଘରକୁ ଚାଲ ଯିବା, ଚାଲ ଘରକୁ ଯିବା।
ଦେଖ,
ସାର୍, ଟିକେ
ମୁଁ ବାପାଙ୍କୁ ଆସିକି ବାପାଙ୍କ ସହିତ କଥା ହେଇଯିବି।
ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଯିବି, ବାପାଙ୍କ ପାଖକୁ ଯିବି, ବାପା ମାଙ୍କୁ ମୁଁ ବୁଝେଇବି, ବୁଝେଇକିରି ମୁଁ କନଭିନ୍ସ କରିବି, ହେଲା?
ବାପା,
ଠିକ ଅଛି, କିଛି ବ୍ୟସ୍ତ ହେବାର ନାହିଁ।
କଣ ହେଲା?
ଆମ ସ୍କୁଲର ସାର୍ ମାନେ ଆସିଛନ୍ତି, କିଛି କଥା ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ
କିଛି କନଭରସେସନ
କିଏ ସାର୍? କିଏ ତମର?
ସହିତ।
ସାର୍ ନମସ୍କାର।
ସାର୍ ଆସନ୍ତୁ।
ନମସ୍କାର, ନମସ୍କାର। କଣ ହେଲା? କଣ ପାଇଁ ଆସିଛନ୍ତି?
ଆଜ୍ଞା, କଣ ସୁସ୍ମିତା ଏବେ 2-4 ଦିନ ହେଲା ବହୁତ ଅପସେଟ ରହୁଛି।
ଖାଇବା ପିଇବା କିଛି ନାହିଁ, ସେ ରହିବ, ଜୀବନ ସାରା ରହିବ ସେ।
ଆଉ କଣ ହେଲା କି ସାର୍?
ମୋର ଇଚ୍ଛା ଅଛି ମୋ ଝିଅ ଡକ୍ଟର ହଉ। ମୁଁ ଗୋଟେ ଡକ୍ଟର ଅଛି ଜଣେ। ମୁଁ ପ୍ରତିଦିନ କେତେ କେତେ ଲୋକଙ୍କୁ ଜୀବନ ଦଉଛି।
ଆଜ୍ଞା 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 ଆଜ୍ଞା
ଦି ଦି ଥର ଏକ୍ଜାମ ଦେଲାଣି, କେତେ ପଇସା ଖର୍ଚ୍ଚ କଲେଣି ତା ପଛରେ।
ସାର୍, ବସନ୍ତୁ, ବସନ୍ତୁ, ବସନ୍ତୁ।
ଆଜ୍ଞା
ସେ ମୋ ପଇସା ସବୁ ବର୍ବାଦ କରିକି ଫେଲ ହଉଛି।
ଆଜ୍ଞା ଆଜ୍ଞା।
ବସନ୍ତୁ ସାର୍, ବସୁନାହାନ୍ତି।
ସାର୍ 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 ସାର୍, ଟିକେ ବସନ୍ତୁ।
ସାର୍, ପ୍ଲିଜ୍ ବସନ୍ତୁ।
ଆମ ଝିଅ ତ ଭାଇ ତିଆରି ନାହିଁ।
ସାର୍, ଆକ୍ଚୁଆଲି କଣ କି କଥା, ବେଳେ ବେଳେ ବସନ୍ତୁ, ବେଳେ ବେଳେ କଣ ହଉଛି, ଆମେ ଯଦି ପ୍ୟାରେଣ୍ଟସ୍ ହିସାବରେ ଯଦି ଆମେ ଆମର ଇଚ୍ଛାଟାକୁ ଯଦି ସବୁବେଳେ ପ୍ରତିପାଦନ କରିବା, ତାହେଲେ ବେଳେ ବେଳେ ସେଇଟା ଫ୍ରଷ୍ଟ୍ରେସନ ହେଇଯାଇପାରେ। ଆମର ପିଲାମାନଙ୍କର ସାଇକୋଲୋଜି ଦେଖିବାକୁ ପଡ଼ିବ, ଏଜୁକେସନ ଦେଖିବାକୁ ପଡ଼ିବ, ଏଣ୍ଡ ଛୁଆର କ'ଣ ଇଣ୍ଟରେଷ୍ଟ ଅଛି ସେଇଟା।
ମୋ ଝିଅର ତ ବାୟୋଲୋଜି ଭଲ ହଉଛି, ସେ କାହିଁକି ଡକ୍ଟର ହବନି?
ହଁ ସାର୍, ମନା କରୁନି, ବାୟୋଲୋଜି ଭଲ ହଉଛି, ବଟ୍ ତାର ବା ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ଗୋଟେ ଅନ୍ୟ ୱେରେ ଅଛି।
କୋଉଥିରେ ଇଚ୍ଛା ଅଛି ନାହିଁ ତ? ସେ ତ ମୋ କତିରେ କହିଛି ବାପାଙ୍କ ସମ୍ମାନକୁ, ବାପାଙ୍କ କଥାକୁ ସମ୍ମାନ ଦେଇକି ଡକ୍ଟର ହବ। ପୁଣି ଆପଣ କାହିଁକି ମନା କରୁଛନ୍ତି?
ସାର୍, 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 ମାନୁଛି, ମାନୁଛି, ସବୁ ଜିନିଷ ମାନୁଛି ଯେ ଲତା ମଙ୍ଗେଶକର ଜାଣିଛନ୍ତି?
ଜାଣିଛି ଲତା ମଙ୍ଗେଶକର।
ସେ କ'ଣ କରୁଛନ୍ତି?
ଗୀତ ଗାଉଥିଲେ।
ପାଠ ପଢିବାରେ ସେ ବି ବଢିଆ ଥିଲେ ଯେ, ଜାଣିଛନ୍ତି ଆପଣ ସେଇଟା?
ମୁଁ ଜାଣିନି।
ଏକ ନମ୍ବର ଷ୍ଟୁଡେଣ୍ଟ ସେ ଥିଲେ, ବହୁତ ଭଲ ପାଠ ପଢୁଥିଲେ। ତାଙ୍କ ବାପା ଯଦି ତାଙ୍କୁ କହିଥାନ୍ତେ, ତୁ ଗୀତ ଗାନା, ତୁ ଯାଇକି ଡକ୍ଟର ହେ, ତାହେଲେ ସେ କ'ଣ ଭଲ ଡକ୍ଟର ହେଇପାରିଥାନ୍ତେ କି?
ନା ଆଜି ଏତେ ନାଁ କମେଇ ପାରିଥାନ୍ତେ? ଦେଖନ୍ତୁ ଇଣ୍ଡିଆରେ କେମିତି ସାରା।
ମୁଁ ତ ଡକ୍ଟର ହେଇକି ବହୁତ ନାଁ କମେଇଛି।
ହଁ ସାର୍, ମନା ନାହିଁ ସାର୍।
ଆପଣଙ୍କୁ କିଏ ଡାକିଲା ଏଠିକି?
ସାର୍,
ଆପଣଙ୍କୁ କିଏ ଡାକିଛନ୍ତି ଏଠିକି? ମା ଝିଅ ଡାକିଥିବେ।
ମା
କିଏ?
ମ୍ୟାମ୍ ଆମକୁ କହିନାହାନ୍ତି।
ନମସ୍କାର।
ନାଇଁ, ଆମ ସାଙ୍ଗ ଟିକେ କ୍ଲାସ ରୁମରେ ବେଶୀ ମନ ଦୁଃଖ ରହିଲା ତ।
ତମେ କଣ କରୁଛ?
ମୁଁ ସାର୍ ଲେକ୍ଚରସିପ୍ ପାଇଁ ପ୍ରିପାରେସନ୍ ହେଉଛି। ମୁଁ ଲେକ୍ଚରସିପ୍
ତମେ କାହିଁ ଡକ୍ଟର ହେଲନି? ଇଚ୍ଛା ନାହିଁ?
କାହିଁକି ନା ଗୋଟେ ମୁଁ ଲେକ୍ଚର ହେବି ବୋଲେ ମୁଁ ଡକ୍ଟର ମଧ୍ୟ ତିଆରି କରିପାରିବି, କିନ୍ତୁ ମୁଁ ଡକ୍ଟର ଲେକ୍ଚର ତିଆରି କରିପାରିବି।
ଦେଖନ୍ତୁ ଆଜ୍ଞା, ଆପଣ ଆଗରେ ହିଁ ଏକ୍ସାମ୍ପଲ ଗୋଟେ ରହିଲା। ଛୁଆ ଯଦି ନିଜ ଇଚ୍ଛାରେ ଆଗକୁ ବଢୁଛନ୍ତି, ଆଗରେ ନିଜର ନାଁ କରିବେ, ଆପଣମାନଙ୍କୁ ମଧ୍ୟ ସମ୍ମାନ ରହିବ। ତା ଦ୍ୱାରା ସେ ଜୀବନରେ ଗୋଟେ ଖୁସି ହେଇକି ନିଜ ପାଇଁ କିଛି ଗୋଟେ କରିପାରିବେ। କିନ୍ତୁ ଆପଣ ଯଦି ପ୍ରେସର କରିକି ତାକୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷରେ କରିବା ପାଇଁ କହିବେ ଯୋଉଥିରେ ତାର ଇଚ୍ଛା ନଥିବ, ତାହେଲେ ତାର କିଛି ଲାଭ ହବନି। ଭବିଷ୍ୟତରେ ହଁ ହେଇପାରେ ଗୋଟେ ଡକ୍ଟର ହେଇପାରିବ, କିନ୍ତୁ ଭଲ ଡକ୍ଟର ହେଇପାରିବନି ଆଉ ଆପଣଙ୍କ ଭଳିଆ ନାଁ କମେଇ ପାରିବନି। ତେଣୁକରି ତାର ଇଚ୍ଛା ହିସାବରେ ଯଦି ଯିବା।
ତ ମୋ ଝିଅ ତ କାହିଁ ମୋ କତିରେ କେତେବେଳେ ଏକଥା କହିନାହିଁ ତାର ଇଚ୍ଛା ଅଛି ଟିଚର ହବା ପାଇଁ।
ଆପଣଙ୍କ ପରିକି
ତମେ କେବେ ତା କଥା ବୁଝିଛ?
ଆସ ମା, ଆ ଆସ, ଆସ, ଆ ବାପାଙ୍କ
ତା ମନ କଥା କେବେ ବୁଝିବାକୁ ଚେଷ୍ଟା
ସାର୍,
ପାଖକୁ ଆ।
କରିଛ?
ମୁଁ ତ ତମକୁ କେତେ ଥର
ଆଉ ଗୋଟେ
ସବୁବେଳେ ତମ ଇଚ୍ଛା ତା ଉପରେ ଲଦେଇ ଦେବାକୁ ଚେଷ୍ଟା କରିବ।
ପଚାରିଛି, ମୁଁ ତ ତମକୁ କେତେ ଥର ପଚାରିଛି, ମତେ
ସାର୍ ସାର୍
ମୁଁ ପଢିବା ପାଇଁ ଚାହୁଁଛି, କିନ୍ତୁ ବାରମ୍ବାର ମୁଁ
ଥର ପଚାରିଛି, ତମେ ମତେ କହିନ କଣ ପାଇଁ?
ବାରମ୍ବାର ମୁଁ କହିଥିଲି, ଭାଇଙ୍କୁ ବି କହିଥିଲି, କିନ୍ତୁ ଆପଣଙ୍କୁ କହିବା ପାଇଁ ମୋର ସାହସ ନାହିଁ।
ସେଥିରେ କହିବାକୁ ଚାହୁଁଛି।
କଣ ପାଇଁ ସାହସ?
ଆପଣଙ୍କ ସମ୍ମାନ ମୁଁ ଆପଣଙ୍କ ମୁଣ୍ଡ ନୁଆଇବା ପାଇଁ ଚାହୁଁନି, ଆପଣଙ୍କ ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛି।
କଣ ହେଇଛି ସାର୍? ନମସ୍କାର।
କିନ୍ତୁ ଭାଇଙ୍କୁ ମାଆଙ୍କୁ ବି କହିଥିଲି।
ଆଜି ଆସିଛନ୍ତି କଣ ହେଇଛି?
ଆସ ଆସ ବାବୁ, ଏପଟେ, ଏ ବାଟେ ଆସ, ଏ ବାଟେ ଆସ। ଯାଅ, ତମ ଭଉଣୀ ପାଖକୁ ଯାଅ, ଯାଅ।
କଣ ରେ, କଣ ହେଇଛି?
କୁହ, କଣ ହେଇଛି କୁହ।
ତମ ଭଉଣୀଙ୍କର ଗୋଟେ ଇଚ୍ଛା ଅଛି, କାହିଁ ତମେ ତ ମତେ କେହି କହିନ। ବାପା, ସିଏ କହିବା ପାଇଁ ଡରୁଛନ୍ତି, ସିଏ ଆପଣଙ୍କୁ କହିପାରୁନାହାନ୍ତି।
ସବୁବେଳେ ଧମକଉଛନ୍ତି ଆଉ କଣ।
ତ ସିଏ ବି କିଛି କରିବାକୁ ଚାହୁଁଛନ୍ତି, ତ ସାର୍ ମାନଙ୍କୁ ଡକେଇଛନ୍ତି, କିଛି ବୁଝି ଦିଅନ୍ତୁ ଭଲ ଭାବରେ।
ବାପା, ଆପଣଙ୍କ ମୁଣ୍ଡକୁ ଯେମିତି ହେଲେ ମୁଁ ଉଞ୍ଚା କରିବି, ସେ ଡକ୍ଟର ହୁଅ କି ଆଉ କୋଉ ପ୍ରଫେସନ, ମୋର ଯୋଉ ଇଚ୍ଛା ଅଛି।
ସାର୍।
ନାଇଁ ରେ ମା, ନାଇଁ ରେ ମା, ତୋର ଇଚ୍ଛା ଯାହା ଅଛି ସେଇ ଇଚ୍ଛା ଅନୁସାରେ ମୁଁ ଆଜିଠାରୁ ଯିବି। ମୋ ସମ୍ମାନ।
ସାର୍, ଥରେ ତ ବୁଝି ଦିଅନ୍ତୁ ଟିକେ ସାର୍ ମାନଙ୍କ ଠାରୁ କଣ କହିବାକୁ ଚାହୁଁଛନ୍ତି।
ସାର୍ ଶୁଣନ୍ତୁ, ଗୋଟିଏ ଏକ୍ଜାମ୍ପଲ ଆମର ଭାରତ ପ୍ରଧାନମନ୍ତ୍ରୀ ଦେଇଥିଲେ, ସୁନ୍ଦର ଏକ୍ଜାମ୍ପଲଟେ। ଷ୍ଟୁଡେଣ୍ଟ ମାନଙ୍କୁ ଡାକିଥିଲେ, ଡାକିକିରି ପଚାରିଥିଲେ ଷ୍ଟୁଡେଣ୍ଟ ମାନଙ୍କୁ କଣ ପ୍ରୋବ୍ଲେମ, ଆକ୍ଚୁଆଲି ମେଜର ପ୍ରୋବ୍ଲେମ କଣ ପାଠ ପଢିବାର ଅଛି। ଷ୍ଟୁଡେଣ୍ଟ ମାନେ ସେଠି ନରେନ୍ଦ୍ର ମୋଦି, ଆମର ମାନନୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଥିଲେ, କହିଲେ ସାର୍, ଆମର ଗୋଟିଏ ପ୍ରୋବ୍ଲେମ ଅଛି, ଆମର ବାପା ମା ମାନେ ଏତେ ପ୍ରେସର କରୁଛନ୍ତି, ତାଙ୍କେ ଯାହା ହଉଛନ୍ତି ତାଙ୍କ ଇଚ୍ଛା ଅନୁସାରେ ପୁଣି ଆମେ ହଉ। ତେଣୁ କାଇଣ୍ଡଲି ସାର୍ ଆପଣ ଟିକେ ବୁଝାନ୍ତୁ।
ମୁଁ ବହୁତ ବଡ଼ ଭୁଲ କରିଥିଲି, ମୁଁ ବୁଝିପାରିଲି।
ତେଣୁ ସାର୍ ଏଇଠୁ ସାର୍ ଟିକେ ବୁଝନ୍ତୁ, ଆମ ଛୁଆର କେମିତି ଇଚ୍ଛା, ସେ ଯୋଉ କ୍ୟାରିୟର ଗଢିବାକୁ ସାର୍ ଚାହୁଁଛି, ସେ କ୍ୟାରିୟର ସାର୍ ଟିକେ ଦିଅନ୍ତୁ।
ନିହାତି ଭାବରେ ଭଲ। ଆଜ୍ଞା ସାର୍, ଆପଣ ଦୁଇ ଜଣ ଆସି ମୋ ଆଖି ଖୋଲିଦେଲେ ସାର୍, ନହେଲେ ମୋ ଜୀବନ ନଷ୍ଟ ହେଇଯାଇଥାନ୍ତା।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ଧନ୍ୟବାଦ ସାର୍।